ଜଗନ୍ନାଥ ଯେତେବେଳେ ମୋତେ ପରମିସନ୍ ଦେଲେ, ସେ ମୋ ସହିତ କଥାବାର୍ତ୍ତା କରନ୍ତି। ରାତି 4ଟାରେ କେବଳ ଈଶ୍ୱର, ଈଶ୍ୱର ଯିଏ ହଉ, ତମର ସେ ଆଲ୍ଲା ହେଇପାରନ୍ତି, ଯୀଶୁ ହେଇପାରନ୍ତି, ଜଗନ୍ନାଥ ହେଇପାରନ୍ତି, ମା କୁତାମ ଚଣ୍ଡୀ ବି ହେଇପାରନ୍ତି, ତମର ଯିଏ ଆରାଧ୍ୟ ଠାକୁର, ସେ ଗୋଟେ ଅନସିନ୍ ଫୋର୍ସ। କିନ୍ତୁ the force is one, one for every Christian, Muslim, ସମସ୍ତଙ୍କ ପାଇଁ ଗୋଟିଏ unseen force, that is the divine force. ଯଦି ତା ସହିତ ସାକ୍ଷାତ କରିବାକୁ ଚାହୁଁଛ ଏନି ଫର୍ମରେ, ସେ ଟାଇମ୍ଟା ହେଉଛି ରାତି 4ଟାରୁ 5:30 ଭିତରେ। That is the time ଯେତେବେଳେ ଈଶ୍ୱର ଏ ପୃଥିବୀ ଚାରିପଟେ ବୁଲନ୍ତି।
What is the language of God?
ତମେ ଏ ଅନ୍ଧାର ଭିତରେ ଜୀବନ ସାରା ପଡ଼ିଥାଅ, ଛଟପଟ ହେଉଥାଅ। ମୁଁ ଯାହା କହୁଛି, whatever I am saying, it I am saying from my own conviction, for my own realization.
ବହୁତ ଲୋକେ କୁହନ୍ତି ଆମ ରାଜ୍ୟ ହେଉଛି ଜଗନ୍ନାଥଙ୍କ ରାଜ୍ୟ। ଏଠି ଅଧିକାଂଶ ଲୋକ ହଉଛନ୍ତି ଜଗନ୍ନାଥ ପ୍ରେମୀ। ଏଠି ବଡ଼ଯାତ ହଉଛି ରଥଯାତ, ଘରେ ଘରେ ଆଜ୍ଞା ଜଗନ୍ନାଥ। କେତେ ଜଣ ବ୍ୟକ୍ତି ବିଶେଷ ଯେଉଁମାନେ ନିଜକୁ ବାବା ବୋଲି କୁହନ୍ତି, ଯେଉଁମାନେ ନିଜକୁ ଆଧ୍ୟାତ୍ମିକ ମଣିଷ ବୋଲି କୁହନ୍ତି, ଯେଉଁମାନେ ନିଜକୁ ସ୍ପିରିଚୁଆଲ ଗୁରୁ ବୋଲି କୁହନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ଦୀକ୍ଷା ଦିଅନ୍ତି, ସେମାନେ ବାସ୍ତବିକ କଣ ଈଶ୍ୱରଙ୍କୁ ଦେଖିଛନ୍ତି? ମାନେ ଦେଖିଛନ୍ତି ମାନେ ଲିଟରାଲି ଦେଖିଛନ୍ତି, ସ୍ୱପ୍ନରେ ନୁହେଁ। ବାସ୍ତବିକ ଈଶ୍ୱରଙ୍କ ସହିତ କଥୋପକଥନ କରିଛନ୍ତି, କଥାବାର୍ତ୍ତା କରିଛନ୍ତି? ଯିଏ ଆମର ଅତିଥି ଅଛନ୍ତି, ତାଙ୍କର ଏମିତି କିଛି ଅନନ୍ୟ ଅନୁଭୂତି ଅଛି। ସେ ଓଡ଼ିଶାର ଜଣେ ବିଶିଷ୍ଟ ସ୍ତମ୍ଭକାର, କଲମନିଷ୍ଟ, ଜଣେ ରିଟାୟାର୍ଡ ବ୍ୟାଙ୍କର, ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଗବେଷକ। ପ୍ରତ୍ୟେକ ଓଡ଼ିଆଙ୍କୁ ଏ ଭିଡିଓ, ଏ ପଡକାଷ୍ଟ ସମ୍ପୂର୍ଣ୍ଣ କଥାଟି ନିଶ୍ଚିନ୍ତ ଛୁଇଁବ ବୋଲି ମୋର ଆଶା। ଆପଣଙ୍କୁ ଅନୁରୋଧ, ଏବେଠୁ ଜଗନ୍ନାଥଙ୍କ ଦୋହାଇ ଦେଇ କହୁଛି, ଈଶ୍ୱରଙ୍କ ଦୋହାଇ ଦେଇ କହୁଛି, ଯଦି ଆପଣ ସତରେ ଈଶ୍ୱରଙ୍କ ସତ୍ତା କଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସମ୍ପୂର୍ଣ୍ଣ ଦେଖିବେ। ଡେଟା ପ୍ୟାକ୍ ସରିଗଲେ ବି ଆଉ ଥରେ ରିଚାର୍ଜ କରି ଦେଖିବେ, ନହେଲେ ଆଜି ଯଦି ଅଧା ଅଛି, ଆସନ୍ତାକାଲି ଦେଖିବେ, କିନ୍ତୁ ସମ୍ପୂର୍ଣ୍ଣ ଦେଖିବେ, କାଟିକି ଦେଖିବେ ନାହିଁ। ଆପଣଙ୍କୁ ଅନୁରୋଧ, ଆରମ୍ଭ। ସାର୍ ଅଛନ୍ତି ଆମ ସହିତ, ବ୍ୟାଙ୍କର ଟର୍ଣ୍ଡ ବାବା। ଏକ୍ଜାକ୍ଟଲି ଏ ଟର୍ମକୁ ତାଙ୍କୁ ଆପ୍ଲିକେବଲ୍, ତାଙ୍କୁ ହିଁ ପଚାରିବା। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ।
ନମସ୍କାର। ନମସ୍କାର।
ଆଜିର ଅଧ୍ୟାୟକୁ। ଆପଣଙ୍କ ପାଇଁ ମୁଁ ସାର୍ ଗୋଟେ ଲାଇନ୍ ବ୍ୟବହାର କଲି, ବ୍ୟାଙ୍କର ଟର୍ଣ୍ଡ ବାବା। ଆପଣଙ୍କର ଅତୀତରେ ଯେଉଁମାନେ ଆପଣଙ୍କୁ ମିଡ଼ିଆରେ ସାର୍ ଦେଖିଛନ୍ତି ଯେ ଆପଣ ୟୁକୋ ବ୍ୟାଙ୍କରେ ଚାକିରି କରିଥିଲେ, ବ୍ୟାଙ୍କର ଥିଲେ, ଆଧ୍ୟାତ୍ମିକତା ଭିତରକୁ ତା ଭିତରେ କେମିତି ଆପଣ ପ୍ରବେଶ କରିଛନ୍ତି, ତାପରେ ପରେ ବର୍ତ୍ତମାନ ଆପଣ ତୁଳସୀ ଆଶ୍ରମର ଜଣେ ପୁରୀ ବାବା ହିସାବରେ ପରିଚିତ। ଜଣେ ବ୍ୟାଙ୍କର ଯେ ବାବା ହେଇପାରିବ, ଏଇଟା ଅସମ୍ଭବ ସାର୍ ନୁହେଁ, କିନ୍ତୁ ଆପଣ କାହିଁକି ଆଧ୍ୟାତ୍ମିକତାକୁ ଏତେ ମାତ୍ରାରେ ପଶିଗଲେ? କାହିଁକି ଜଣେ ବାବା ହିସାବରେ ଆପଣ ବଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ଯେଉଁଠି ମୁଁ ଗୋଟେ ପାଖଣ୍ଡି ଲାଗୁଛି, ଆକ୍ଚୁଆଲି ଗୋଟେ ପାଖଣ୍ଡି ମୁଁ, ଆପଣ ଫର୍ମାଲରେ ଅଛନ୍ତି, କିନ୍ତୁ ଆପଣ ଜଣେ ରିଅଲ୍ ବାବା। ଏଇ ଯେଉଁ ଡିଫରେନ୍ସଟାକୁ ଆପଣ ସାର୍ କେମିତି ଦେଖନ୍ତି?
ଦେଖନ୍ତୁ ଅଙ୍କିତ ବାବୁ, ଆପଣ ଯେଉଁ କହିଲେ ବ୍ୟାଙ୍କର କମ୍ ବାବା ଓ ମୁଁ ବାବା ହେବା ପାଇଁ କାହିଁକି ଚାହିଁଲି ବୋଲି, ମୁଁ ଜୀବନରେ କେବେ ବି ବାବା ହେବାକୁ ଚାହିଁନି। At present also I do not want to be referred as a Baba. ବାବା ଯେ ଖରାପ ତା ନୁହଁ, କିନ୍ତୁ ବର୍ତ୍ତମାନ ସମୟରେ ଆମ ସମାଜରେ ଯେଉଁମାନେ ତଥାକଥିତ ବାବା, ଯେହେତୁ ସମସ୍ତେ ମାମୁଁ ଘରେ ଅଛନ୍ତି, ଚକି ପେଶୁଛନ୍ତି, ତେଣୁ ବାବାର ଯେଉଁ ମହତ୍ତ୍ୱଟାକୁ ସେମାନେ ତଳିତଳାନ୍ତ କରିଦେଇଛନ୍ତି। ତେଣୁ ବାବାମାନଙ୍କୁ ସମସ୍ତେ ଗୋଟେ ଇଏ ଘୃଣ୍ୟ ଦୃଷ୍ଟିରେ ଦେଖୁଛନ୍ତି। ଏ ବାବାଟେ ମାନେ ଏଇ ସବୁ ନଟର ପଟର ହେଉଥିବ, ଦୁନିଆ ଝିଅଙ୍କ ଧନ୍ଦାରେ ଥିବ, ଏଇସବୁ ଗୋଟେ ଧାରଣା ଆସିଗଲାଣି। ସେ ଯେତେ ଯେଉଁ ବଡ଼ ବଡ଼ ବାବା ହୁଅନ୍ତୁ, ଏକ୍ଜାକ୍ଟଲି not ବାବା। ଆପଣ ଯେଉଁ କହିଲେ ମୁଁ ବ୍ୟାଙ୍କର ଥାଇକି କେମିତି ଏପଟକୁ ଆସିଲି, ବାବା ଲାଇନ୍କି ଆସିଲିନି। ମୁଁ ବ୍ୟାଙ୍କର ଥାଇକି ଆଧ୍ୟାତ୍ମିକତା ଆଡ଼ିକି ମୋର ମନ ଧୀରେ ଧୀରେ ଢଳିଛି। ଆଚ୍ଛା, ଆ ପଛରେ ଯଦି କାରଣ କାହିଁକି ବୋଲି କୁହନ୍ତି, ଆଗ ପ୍ରଥମତଃ ହେଲା ଆଧ୍ୟାତ୍ମିକତା କହିଲେ ବି ସେ ଗୋଟେ ବଡ଼ କନସେପ୍ଟ। ମୁଁ ଜଗନ୍ନାଥଙ୍କ ପ୍ରତି ପୁରା ଆକୃଷ୍ଟ ହେଇଗଲି, ଦୁର୍ବଳତା ଆସିଗଲା। ତାର ଏକମାତ୍ର କାରଣ, ବିଏ ପଢ଼ିଲା ବେଳେ ନିର୍ଘାତ ପ୍ରେମରେ ପଡ଼ିଲି ଏବଂ ପ୍ରେମିକା ବାହାଇ ଚାଲିଗଲା, ଯାହାକୁ 5-6 ବର୍ଷ ପ୍ରେମ କରୁଥିଲି। ସେଇଟା ମୋ ଜୀବନର ଗୋଟେ ବଡ଼ ସକ୍, ଯେଉଁ ସକ୍ରୁ ବାହାରିବା ପାଇଁ ମୋତେ ପ୍ରାୟ 5 ବର୍ଷ ଲାଗିଗଲା। Although I was first class second in university, ସାଙ୍ଗେ ସାଙ୍ଗେ ସବୁକିଛି ମିଳୁଥିଲା ସେ ସମୟରେ, ଲେକ୍ଚରସିପ୍ ସବୁକିଛି ମିଳୁଥିଲା, କିନ୍ତୁ for almost 5 years, from 75 to 80, I was not a normal man, I was completely abnormal. ତେଣୁ 5 ବର୍ଷ ମୋର ଜୀବନଟା ଯୌବନ ପ୍ରେମର ଧୋକା ଖାଇ ହେଲା, ମୁଁ ତା ଭିତରୁ ବାହାରି ପାଇଲିନି।
ପ୍ରେମରେ ଧୋକା ହେଇକିରି ଆପଣ
କାରଣ ଏ ବର୍ତ୍ତମାନର ମୋବାଇଲ ପ୍ରେମ ତ ନୁହଁ, ସେତେବେଳେ କେବଳ ଚିଠି ଦିଆଦି, ଘରେ ବି ସମସ୍ତଙ୍କର ଫୋନ୍ ନଥିଲା। ପୁରୀ ସହରରେ 5 ଜଣଙ୍କର ମାତ୍ର ଫୋନ୍ ଥିଲା, ମାତ୍ର 5 ଜଣଙ୍କର। ମୁଁ ଯେଉଁ ପୁରୀ ସହରଟାକୁ ଦେଖିଛି, ତେଣୁ ସେ ସକ୍ ଭିତରୁ ବାହାରି ପାଇଲିନି, ଯେଉଁ ଇମୋସନାଲ୍ ଇଏଟା। ଠିକ୍ ଅଛି, ଏମ୍ଏ ବି ପଢ଼ିଲି, ଏମ୍ଏରେ ମଧ୍ୟ ପ୍ରେମରେ ପଡ଼ିଲି, ସିଏ ବି ପ୍ରେମିକା ଚାଲିଗଲା। ଏ ଯେଉଁ ବାରମ୍ବାର ଧୋକା ଖାଇଲା ପରେ ଗୋଟେ ପିଲାର ଅବସ୍ଥା କ'ଣ ହେବ? ଆଇଦର ମୁଁ ଯେଉଁ ପ୍ରକାର ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିଲି, ମଦ ପିଇବ, ସିଗାରେଟ୍ ଟାଣିବ, ଭାଙ୍ଗ ଖାଇବ, ଏନି ଆଡ଼ିକ୍ସନକୁ ଚାଲିଯିବ। ମୋର ଆଡ଼ିକ୍ସନଟା ଚାଲିଗଲା ସେଇ ସମୟ ଯେଉଁ ଧୋକା ଖାଇଲି, ଜଗନ୍ନାଥଙ୍କ ପ୍ରେମ ନିଶାରେ ମୁଁ ପଡ଼ିଗଲି। ମାନେ ଏଇ ଯେଉଁ ଧୋକାଟାକୁ ମୁଁ ସମ୍ଭାଳିବାକୁ ଚାହିଁଲି, ମୁଁ ଜାଣିନି। ମାନେ ଯେମିତି ଆମେ ବିପଦରେ ପଡ଼ିଲେ, ଦୁଃଖରେ ପଡ଼ିଲେ, ପ୍ରଭୁ ତୁ ରକ୍ଷା କର, ଯେମିତି ମୋତେ ରକ୍ଷା କର ବୋଲି ନୁହଁ, ବେକାର ତ 5 ବର୍ଷ ଅଛି, ଚାକିରି କଲିନି ଫାକିରି କଲିନି, ପୁରା ରହିଗଲି, ମନ୍ଦିର ଗଲି। ସମୟରେ ଦର ହୁଏତ it is his desire ବୋଧେ, ସେଇଟା ଗୋଟେ ପ୍ରି, ଆମେ ତ ଭବିଷ୍ୟତକୁ ଦେଖିପାରୁନି। Everything is being pre plan and pre desire by his wishes. Jagannath ଯେଉଁଙ୍କୁ ମୁଁ ମାନୁଛି, ତାଙ୍କର ବୋଧେ ଇଚ୍ଛା ଥିଲା ମୋତେ ଏ ଧୋକା ଗୁଡ଼ା ଦେଲେ ସେ ତାଙ୍କ ପାଖକୁ ଟାଣି ନେବା ପାଇଁ। There must be some ଗୋଟେ କ୍ଲୁ ରହିବ, ଗୋଟେ ମିଡ଼ିୟମ୍ ରହିବ। ମୁଁ ultimately at the ripe age of my life ମୁଁ ରିଅଲାଇଜ୍ କରୁଛି, ସେ ଦୁଇଟାକ ଧୋକା ଜଗନ୍ନାଥଙ୍କର ଗୋଟେ ବଡ଼ ପ୍ଲାନ୍ ପ୍ରୋଗ୍ରାମର ଗୋଟେ ମାଧ୍ୟମ ଥିଲା। ସେତେବେଳେ ଫଣ୍ଡାମେଣ୍ଟାଲ ପଡ଼ିଥିଲା। ଜଗନ୍ନାଥଙ୍କୁ ଆକୃଷ୍ଟ ହେଇଗଲି। ଜଗନ୍ନାଥଙ୍କର ଆକୃଷ୍ଟ ହେବା ପରେ ମୋର ସେଇ ସମୟରେ ମୁଁ 5 ଜଣ ହିମାଲୟାନ ଯୋଗୀଙ୍କ ସଂସ୍ପର୍ଶରେ ଆସିଛି ଏ ଜୀବନ କାଳ ଭିତରେ। ମାନେ ଯେଉଁ ଯୋଗୀଙ୍କ ସଂସ୍ପର୍ଶରେ ଆସିଛି, ଅର୍ଡ଼ିନାରଲି 100% ଲୋକ ତାଙ୍କୁ ଦେଖିପାରନ୍ତିନି, କାରଣ they are not advertise gurus. ମାନେ ସେମାନେ ଟିଭିରେ ବାହାରନ୍ତିନି।
ମିଡ଼ିଆରେ ନାହାନ୍ତି, ବୁମ୍ ସାମ୍ନାରେ ନାହାନ୍ତି।
ବୁମ୍ ସାମ୍ନାରେ ନାହାନ୍ତି, ମଞ୍ଚରେ ନାହାନ୍ତି, ପ୍ରବଚନ ନାହାନ୍ତି, କିଛି ନାହିଁ। ଯେଉଁମାନେ ରିଅଲ୍ ସେନ୍ସରେ ଗୁମ୍ଫା ଭିତରେ ଶହ ଶହ ବର୍ଷ ଧରିକି କେବଳ ସାଧନାରେ ଅଛନ୍ତି, ମୁଁ ସେଇଭଳି 5 ଜଣଙ୍କ ସଂସ୍ପର୍ଶରେ ଆସିଲି ଜୀବନରେ। ଯେଉଁ ଆସିଲି, ତାଙ୍କର ପ୍ରଭାବ ମୋ ଉପରେ ଯଥେଷ୍ଟ ପଡ଼ିଲା। ତମେ ଯଦି ଗୋଟେ ତାତଲା ତାୱାଟେ ଏକଦମ ତାତିଛି, ହାତ ମାରିଦେବ ମାନେ ଫୁଟକା ହେଇଯିବ।
ହଁ, ନିଶ୍ଚୟ।
ହେଲା, ଫୁଟକା ହେଲେ ତମେ ଜାଣିଲ ନିଆଁର କରାମତିଟା କ'ଣ। ତେଣୁ ସେଇଭଳି ଯେଉଁ ସାଧକଙ୍କ ସଂସ୍ପର୍ଶରେ ମୁଁ ଆସିଲି, ଇନଡାଇରେକ୍ଟଲି ତାଙ୍କର ପ୍ରଭାବଟା ମୋ ଉପରେ ଏତେ ପଡ଼ିଲା, ତାଙ୍କ ସହିତ ମୋର ଯେଉଁ ମିରାକେଲ୍ ଯେଉଁ କହନ୍ତି, ଅଲୌକିକତା, ଯେଉଁ ଘଟଣା ସବୁ ଘଟିଲା, ମୁଁ କହିଲି ତାହେଲେ ଏଇ ସାଧନା ଦିଗଟା ଗୋଟେ ଏଭଳି ଅଲଗା ଜଗତ, ଯେଉଁ ଜଗତ ସହିତ ଆମେ ଆଦୌ ପରିଚିତ ନୁହଁ।
ଆପଣ ସାର୍ ଯେତେବେଳେ ଆସିଲେ ସଂସ୍ପର୍ଶରେ, କଣ ଯୁବକ ଅବସ୍ଥା ଥିଲେ ଆପଣ?
ଯୁବକ ଅବସ୍ଥାରେ, ବିବାହ ପରେ ଏବଂ ମୋର ପିଲା ଛୁଆ ହେଲା ପରେ। କାରଣ ଏମିତି ତ ସିରିୟଲି 5 ଦିନ 5 ଜଣ ଆସିଯିବେନି। Time to time. କାରଣ there is a saying, ପ୍ରକୃତ ଗୁରୁମାନେ କହନ୍ତି, ବହିରେ ବି ଦେଖିବ, କୌଣସି ଶିଷ୍ୟଟେ ଗୁରୁକୁ ଖୋଜିବାକୁ ଯାଏ ନା, ଗୁରୁକୁ ଖୋଜି ବି ପାରିବନି। ଏଡ଼େକେ ପୃଥିବୀ ଭିତରେ କିଏ ଗୁରୁ ସେ ଜାଣିବ କେମିତି? Who is a real guru? ତେଣୁ ଶିଷ୍ୟଟା ଯେତେବେଳେ ଯୋଗ୍ୟତା ସମ୍ପନ୍ନ ହେଇଯାଏ, ଗୁରୁ ଖୋଜିକି ଆସନ୍ତି ଶିଷ୍ୟ ପାଖକୁ। That is the whole truth. ଆମେ ବର୍ତ୍ତମାନ ଏଇ ସମୟରେ ଏ ସାରଥୀ ବାବା ଆସନ୍ତି, ଆମେ ଯାଇକି ତା ପାଖରେ ତେଲ ମାରୁଛୁ। ସେ ରବିଶଙ୍କର ଆସିଛି, ତା ଇଏରେ ଡ୍ୟାସରେ ତେଲ ମାରୁଛୁ। ନା, ସିଏ ନୁହଁ। ଗୁରୁ ଖୋଜିବ ଶିଷ୍ୟକୁ, ସେ ପ୍ରକୃତ ଗୁରୁ ଶିଷ୍ୟର ଯେଉଁ ଜିନିଷଟା, ଯେମିତି ଗୋଟେ ଆମ୍ବଟେ ପାଚି ଯାଉଛି, ସେ ଚିଠି ଦେଉନି କାଉକୁ, ଭାଇ ମୁଁ ପାଚିଗଲି, ତୁ ଆସେ ମୋତେ ଏତେ ଖୁମ୍ପିକି ଖା। ତା ବାସ୍ନାରେ କାଉ ମନକୁ ମନ ଆସୁଛି। କାଉ ହେଲା ଗୁରୁ, ଆମ୍ବଟା ହେଲା ଏଠି ଶିଷ୍ୟ। Exactly from time to time I have come across five exceptional gurus. ହେଲା, those who have tremendous psychological effect on my body, mind and soul. ତେଣୁ ସ୍ୱାଭାବିକ ଭାବରେ ମୁଁ ଆଧ୍ୟାତ୍ମିକତା ପ୍ରତି ସମ୍ପୂର୍ଣ୍ଣ ବାନ୍ଧି ହେଇଗଲି ଏବଂ ସେ ବାନ୍ଧି ହେବାର ଫଳସ୍ୱରୂପ ଆଜି ଅଙ୍କିତ ଭାଇ ବି ମଧ୍ୟ ମୋତେ ବାବା ବୋଲି କହୁଛି।
ଠିକ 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 ନାଇଁ, ଆପଣ ଯେଉଁ ତୁଳସୀ ଆଶ୍ରମକୁ ଗ୍ରହଣ କଲେ ବା ସେଠି ଆପଣଙ୍କୁ ଅନେକ ଲୋକ ଗୁରୁ ହିସାବରେ ମାନୁଛନ୍ତି, କଟକ ଚୌଦ୍ୱାର ନିକଟ ତୁଳସୀ ଆଶ୍ରମ ଅଛି, 2014ରେ ଆମେ କଥା ହେଉଥିଲେ, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। କିନ୍ତୁ ଆପଣ ମଠାରେ ନାହାନ୍ତି, ମୁଁ ମଠାରେ ଅଛି, କାହିଁକିନା ମୋ ଭିଡ଼ିଓ ପାଇଁ ମଠାରେ ଅଛି, ସେ ପରିବେଶଟାକୁ କ୍ରିଏଟ୍ କରିବାକୁ ଚାହୁଁଛି। ଏଇ ଯେଉଁ ଚେତନାଟା ଆପଣଙ୍କର ସେଠି, ଆପଣ ଯେମିତି ମୋତେ କହୁଥିଲେ, ସେଠି ଆପଣ ଦୀକ୍ଷା ଦିଅନ୍ତି ନାହିଁ, ଗାଈ ନାହାନ୍ତି ସେଠି, ସେ ପୂଜାର କଲଚର ନାହିଁ, ଘଣ୍ଟ ମର୍ଦଳ ଡେଲି ବାଜେ ନାହିଁ, ତଥାପି ସେଠି ଗୋଟେ ଆଶ୍ରମର ପରିବେଶ ଅଛି। ଆପଣ ସେଠି ଆପଣ ଘରେ ବି ରହୁଛନ୍ତି। ସେମାନେ ଯେଉଁ କହନ୍ତି ସାରୁପତ୍ରରେ ପାଣି ଭଳିଆ, ସଂସାର ଭିତରେ ବୈରାଗ୍ୟ ପାଳନ କଲା ଭଳିଆ କଥାଟି, ଏଇ ଯେଉଁ ବାବା ଲାଇଫଟା କେମିତି ଆକ୍ଚୁଆଲି?
ବାବା ଶବ୍ଦଟାକୁ ଆମେ ଉଠେଇଦେବା, ଠିକ୍ ଅଛି। ହେଲା, ସେଠି ଯେଉଁମାନେ ମୋତେ ବାବା ବୋଲିକି ଗୁରୁ ହିସାବରେ ଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ତାଙ୍କ ଜାଗାରେ ଠିକ୍। ତାଙ୍କ ଜାଗାରେ ଠିକ୍। କିନ୍ତୁ ବେସିକାଲି ମୁଁ ଗୋଟେ ସଂସାରୀ ମଣିଷ। ତେଣୁ ସଂସାର ପ୍ରତି ମୋର ମଧ୍ୟ କର୍ତ୍ତବ୍ୟ ଅଛି, ମୋ ସ୍ତ୍ରୀ ପ୍ରତି, ମୋ ପୁଅ ପ୍ରତି ମାନେ କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟ ତ କରୁଛି, କିନ୍ତୁ I am not attached with the family. ମାନେ ଯେଉଁ ଟ୍ରୁ ସେନ୍ସରେ କହିଲେ, ମୁଁ ଏ ସଂସାର ସହିତ ଯୋଡ଼ି ହେଇକି ରହିଯାଇନି। ସଂସାରକୁ ସେମାନଙ୍କୁ ଆଣିଛି, ମୋର କର୍ତ୍ତବ୍ୟ ମୁଁ କରୁଛି, କିନ୍ତୁ I get immense pleasure or I derive immense pleasure from spirituality. ତେଣୁ ସେଇ ଯେଉଁ ଆନନ୍ଦଟା ମୋତେ ଦେଉଛି, ମାନସିକ ଆନନ୍ଦ, ସେ ଆନନ୍ଦଟା ଏ ସାଂସାରିକ ଭାତ ଲୁଣରେ ନାହିଁ। ଏବଂ ଜଣକୁ ସ୍ପିରିଚୁଆଲି ଏନଲାଇଟେନ୍ ପର୍ସନ୍ ହେବାକୁ ଗଲେ ଆଦୌ ମାନେ absolutely there is no need of going to a jungle. ଜଙ୍ଗଲକୁ ଯିବାର ଆବଶ୍ୟକତା ନାହିଁ। କୌଣସି ଆଶ୍ରମ ଭିତରେ ବସିକି ଚିତା ଚୈତନ୍ୟ କାଟି ଗେରୁଆ ପିନ୍ଧିକି ବସିକି ମାଳି ଗୋଡ଼ାର ଆବଶ୍ୟକତା ନାହିଁ। ସେଇଟା ତୁମର ଇଣ୍ଟରନାଲ୍ ଟ୍ରାନ୍ସଫର୍ମେସନ୍। ତୁମର ଅନ୍ତର୍ନିହିତ ଭିତରେ ତୁମେ ଯଦି ପରିବର୍ତ୍ତିତ ହେଉଛ, then you yourself, every human being is a split personality. Whatever he shows to the world, that is one identity. Ankit Mohapatra ବାହାରକୁ ଯାହା ଦିଶୁଛି, ସେଇଟା ତାର ଗୋଟେ ଆଇଡେଣ୍ଟିଟି। ଭିତରେ ସେ ଆଉ ଗୋଟେ ଲୋକ, ସେ ଜାଣିଛି ସିଏ କ'ଣ ହେଲା। ସେ ଦୁଇଟାକ ଭିତରେ ସବୁବେଳେ ଲୁଚୁକାଳି ଖେଳ ଚାଲିଥାଏ। ତେଣୁ କୌଣସି ଜଙ୍ଗଲ ଫଙ୍ଗଲ ଯିବା ଦରକାର ନାହିଁ। ତମେ ଏଇ ସଂସାର ଭିତରେ ରହିକି, ସାଂସାରିକ ଜୀବନ ଭିତରେ ରହିକି ତମେ ଯଦି ଈଶ୍ୱର ଅନୁରାଗୀ ହେଲ ଏବଂ ସେ ଦିଗକୁ ଯାଇପାଇଲ, ଈଶ୍ୱର ଅନୁଭବ ଉପଲବ୍ଧିରେ ଆଣିପାଇଲ, ସେଇଟା ହେଲା ପ୍ରକୃତ ସନ୍ନ୍ୟାସ। ସେଥିପାଇଁ କିଛି ରଙ୍ଗ ବେଶ ବଦଳାଇବା ଦରକାର ନାହିଁ, ଦାଢ଼ି ଛାଡ଼ିବା ଦରକାର ନାହିଁ, କିଛି ନାହିଁ। ଏବଂ ସେଥିପାଇଁ କବୀର କହିଲେ, ଯେଉଁମାନେ ଦାଢ଼ି ଛାଡ଼ିଛନ୍ତି, ଗେରୁଆ ପିନ୍ଧିଛନ୍ତି, ଗେରୁଆ ପିନ୍ଧିକି ଈଶ୍ୱରଙ୍କ ନାଁରେ ଧର୍ମକୁ ବିକୁଛନ୍ତି, ସେଭଳି ପାଷାଣ୍ଡମାନଙ୍କ ପାଖରୁ ତମେ ଦୂରେଇ ରୁହ। ମୋର କବୀର ଦୋହା ଉପରେ ଗୋଟେ ବହି ଏଇ 2 ମାସ ଭିତରେ ବାହାରୁଛି। କବୀରଙ୍କର 100ଟା ବେଷ୍ଟ ଦୋହାକୁ ମୁଁ ଭାବାର୍ଥ କରିଛି, ତା ଭିତରେ ଇଏ ଦୋହା ଗୋଟେ ଅଛି।
ସାର୍, ଠିକ୍ କଥା ଆପଣ କହିଲେ ଯେ ଭାରତରେ ପାଖଣ୍ଡୀଙ୍କର ଅଭାବ ବର୍ତ୍ତମାନ ନାହିଁ। You look like a corporate spiritual guru. ବହୁତ ଲୋକ ଗେରୁଆ ପିନ୍ଧିକିରି ଦଶମ ଫେଲ୍, କିନ୍ତୁ ତାଙ୍କ ଭିତରେ ଆଧ୍ୟାତ୍ମିକତା ଭର୍ତ୍ତି ହେଇକି ରହିଛି। ଗୋଟେ ସାଧାରଣ ଲୋକ ଜାଣିବ କେମିତି ଇଏ ମୋତେ ଠକୁଛି, ଇଏ ମୋତେ ଭଣ୍ଡଉଛି? କାହିଁକିନା ସେ ତ ଭଲ କଥା କହୁଛି ଯେ ମୁଁ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଘଣ୍ଟେ 2 ଘଣ୍ଟା ଜଣଙ୍କ ପାଖକୁ ଯାଇକି କିଛି ଗୋଟେ ଏନଲାଇଟମେଣ୍ଟ ପାଇବାକୁ ଚାହୁଁଛି, ମୁଁ ଜାଣିବି କେମିତି ଏଇଟା ଗୋଟେ ଭଣ୍ଡଟା ବୋଲି?
ମୁଁ ତ ଜାଣିନି। ଗୋଟେ ଜୀବନରେ ଗୋଟେ ଝିଅକୁ ପ୍ରେମ କରୁଥିବ, ତା ସେ 6 ମାସ ବର୍ଷେ ମିଶିଲା ପରେ ଜାଣିପାରିବ ସେ ତୁମ ସହିତ ଅଭିନୟ କରୁଛି ନା ରିଅଲ୍ ସେନ୍ସରେ ତୁମକୁ ଭଲ ପାଉଛି। ତାର ଆଚରଣ ଉଚ୍ଚାରଣରୁ ତୁମେ ଜାଣିପାରିବ। ଆଉ ଯଦି ତୁମେ ନ ଜାଣିପାରୁଛ, ତୁମଠୁ ନିର୍ବୋଧ ମଣିଷ ଆଉ କେହି ନାହିଁ। ତୁମେ ଛଣା ଦୁଇ ପଇସାରେ ମରିବାଟା ଥୟ।
ଆଚ୍ଛା, ତାମାନେ ଭାରତ ବର୍ଷରେ ବୋଧେ 50%ରୁ ଅଧିକ ନିର୍ବୋଧ ଲୋକ ଅଛନ୍ତି, ଯେଉଁମାନେ ଶିକ୍ଷିତ ନିର୍ବୋଧ।
ଭାରତବର୍ଷରେ ବର୍ତ୍ତମାନ ସମୟରେ 99.99 କେବଳ ନିର୍ବୋଧ ଲୋକ, ଆଜ୍ ରିଗାର୍ଡସ୍ ଏଇ ଯେଉଁ ଗୁରୁ କନସେପ୍ଟଟା ଅଛି। କାରଣ ଏଠି ଅନ୍ଧାର ଧୁନି ଭାବରେ ସମସ୍ତେ ଆମେ ଯେଉଁମାନଙ୍କୁ ଗୁରୁ ବୋଲି କହୁଛେ ଭାଇ, ସେମାନେ ସବୁ ଧର୍ମର ବେପାରୀ। ଧର୍ମର ବେପାରୀ। ତମେ ଧର ଜଣେ ଇଞ୍ଜିନିୟର ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂ ଚାକିରି କିଛି ଦିନ କରିଥିଲ, ତାପରେ ତୁମର ଲାଇକିଂ ହେଲାନି, ତୁମେ ଆଉ ଗୋଟେ କେଉଁଠି ଚାକିରି କଲ। କାହିଁକି ଚାକିରି କରୁଛ? For money, for your belly, ପେଟ ପାଇଁକି ଆମେ ଚାକିରି କରୁଛେ। ଆଜି ଆମେ ଏଠି ବସିଛେ, ଯାହା ବି ଆମେ କରୁଛେ, ଧର ମୁଁ ବି ଗୋଟେ ୟୁଟ୍ୟୁବର, ଯଦି ମୁଁ ପଇସା ପାଉଛି କି ତମେ ପାଉଛ, କ'ଣ ଆ ପାଇଁ ଆମକୁ ଇନଭେଷ୍ଟ କରିବାକୁ ପଡ଼ୁଛି। କ୍ୟାମେରା କିଣ, ଅମୁକ କିଣ, ସବୁ କର, ସବୁ ଇନଭେଷ୍ଟ। ସବୁ ବିଜନେସ୍ ଇନଭେଷ୍ଟ ଦରକାର। ଧର୍ମ ହେଉଛି ଏକମାତ୍ର ବ୍ୟବସାୟ ଯେଉଁଥିରେ you need no investment, only investment. ଦାଢ଼ି ବହୁତ ଦିନ କାଟନି, ରଖିଦିଅ। ଆଉ 150 200 ଟଙ୍କାରେ, ବେଶୀ ଦାମିକା ନୁହଁ, ଗେରୁଆଟେ କିଣିଦିଅ। ରାତାରାତି you can become a guru, ରାତାରାତି। ଏବଂ ଗୁରୁ ହେଇଗଲା ମାତ୍ରେ ତୁମ ପାଖରେ ଆସି ସମସ୍ତେ ରେଡ଼ି ରହିଲେ। ଆମ ଲୋକଙ୍କର ହେଲା, ଆମେ ଯେଉଁ ସମୟରେ ଯେଉଁ ପାର୍ଥିବ ଜଗତରେ ଅଛେ, ଆମେ ଏତେ ମେଟେରିଆଲିଷ୍ଟିକ୍ ୱାର୍ଲଡ଼ରେ ଅଛେ, ଆମେ ଚାହୁଁଛେ ପରିଶ୍ରମ କିଛି କରିବାନି। ମୋ ସ୍ତ୍ରୀର ରୋଗ ହେଇଛି, କ୍ୟାନ୍ସର ହେଇଛି, ସାଙ୍ଗେ ସାଙ୍ଗେ ଭଲ ହେଇଯାଉ। ଝିଅ ଚାକିରି ପାଇନି, ଚାକିରି ହେଇଯାଉ।
पोते की नौकरी लग जाए इसकी।
जो कहा है वो करना शुरू कीजिए।
मैं बहुत दुखी हूँ से हम बहुत
आपको जो कहा है, कृपा आ जाएगी, सब तरफ आ जाएगी।
ପୁଅ ବୋହୂ ପାଉନି, ବୋହୂ ହେଇଯାଉ। ମୋର ରୋଗ ହେଇଛି, ଘରଟେ କରିନି, ଘର ହେଇଯାଉ। ତେଣୁ ଗୁରୁମାନେ ହେଉଛନ୍ତି ଅତ୍ୟନ୍ତ ଅଲୌକିକ ପାୱାର। ସିଏ ଚାହିଁଲେ ସବୁ ହେଇପାରିବ। ଏମାନେ ଚାହୁଁଛନ୍ତି ଫାଷ୍ଟ ଫୁଡ଼, ଚୂଡ଼ା ବତୁରା ହେବ, କଦଳୀ ଚକଟା ହେବ, ଖାଇବ ତା ନାହିଁ। ମ୍ୟାଗି ପକେଇଦିଅ ଗରମ ପାଣିରେ, ଖୁସଖୁସ ହେଲା, ଟିକେ ପାଉଡ଼ର ପକେଇଦିଅ, ଖାଇଦିଅ। ସୁଇଚ୍ ଅନ୍ କର ଫ୍ୟାନ୍ରେ, ଫ୍ୟାନ୍ ବୁଲିଲା। ସୁଇଚ୍ ଅଫ୍ କର, ଫ୍ୟାନ୍ ବନ୍ଦ ହେଲା। ଏମାନେ ରେଡ଼ିମେଡ଼୍। ତେଣୁ ଏ ଗୁରୁମାନଙ୍କର ବର୍ତ୍ତମାନ ଏମାନେ ହେଲେ ଧର୍ମଗୁରୁ, ଧର୍ମର ଦୋକାନ ଖୋଲିଛନ୍ତି, ଠାକୁରଙ୍କ ନାଁରେ ଏମାନେ ବିକୁଛନ୍ତି। ଆଉ ଆମେ ତ ଅତି ଧର୍ମଭୀରୁ ଲୋକ, ଆମେ ପଡ଼ିଯାଉଛୁ। ତେଣୁ ଯେଉଁ କହିଲ କେମିତି ଜାଣିବ ଗୋଟେ ଲୋକଟେ ସେ ଠିକ୍ ତାଙ୍କର ଗୁରୁ ବୋଲି, ଗୁରୁ ହେଉଛି ସିଏ, ତମେ ଯେଉଁଠି ପହଞ୍ଚିବାକୁ ଚାହୁଁଛ ସିଏ ସେଠି ପହଞ୍ଚି ସାରିଛି। ତମେ ଯେଉଁ ରାସ୍ତାରେ ଯିବାକୁ ଚାହୁଁଛ ସେ ରାସ୍ତାରେ ସେ ଆଗୁଆ ଯାଇସାରିଛି। ପ୍ରକୃତ ଗୁରୁ ହେଲା କିଏ? ଗୁରୁମାନେ ରାମଚରିତ ମାନସ ଘୋଷିକି କହିବା, ପ୍ରବଚନ ଦେବା ନୁହଁ। ଗୁରୁମାନେ ପାତଞ୍ଜଳି କ'ଣ କହିଥିଲା ଯୋଗସୂତ୍ରରେ ସେଗୁଡ଼ା କହିବା ନୁହଁ, ସେଗୁଡ଼ା ଶୁଆ। ଯିଏ ଘୋଷିବ, ତମେ ଘୋଷିଲେ ତମେ କହିପାରିବ, ସେ ଭାଇ ଆମର ଘୋଷିଲେ ବି ସେ କହିପାରିବେ। ଗୁରୁ ହେଉଛି କିଏ? Who is a realize person. Realize ମାନେ
ନିଜେ ଏନଲାଇଟେନ୍ ହେଇଛନ୍ତି।
ଏନଲାଇଟେନମେଣ୍ଟ ମାନେ he has seen God, he has realized God directly. ତେଣୁ ପ୍ରତି ମଣିଷର ଲକ୍ଷ୍ୟ ହେବା ଦରକାର, ଆମେ ଯେଉଁ ସଂସାରକୁ ଆସିଛେ, ସେଇ ବେଶୀ କୋଶ୍ଚିନ୍ ସମସ୍ତେ କହିଛନ୍ତି, Who am I? ମୁଁ କିଏ? ସେ ମୁଁ କିଏ? ମୁଁ ଏଇ ବିଭୂତ ରଞ୍ଜନ, ଏଇ ଯେଉଁ କଳା ସାର୍ଟ ପିନ୍ଧି ଫେଲ୍ ପିନ୍ଧି ବସିଛି, ଅଙ୍କିତ ଯିଏ ଗେରୁଆ ପିନ୍ଧି ବସିଛି ନା, ଏଇଟା ତ ବାହାର ବେଶଟା, ସେ ଭିତରେ ସେ ମୁଁଟା କିଏ? ଆକୁ ଯିଏ ଜଣେ ଖୋଜିବାକୁ ଚାହିଁବ, ସେ ଯେଉଁଠି ପହଞ୍ଚିବ, ସେ କେବଳ ଈଶ୍ୱରଙ୍କୁ ପାଇବ। ଆଉ ଯେତେବେଳେ ଈଶ୍ୱରଙ୍କୁ ପାଇବ, ସେ ଦେଖିବ ଈଶ୍ୱର ଆଉ ତା ଭିତରେ there is no difference, ସେ ନିଜେ ହିଁ ଈଶ୍ୱର। ସେ କନସେପ୍ଟରେ ପହଞ୍ଚିବ।
ସାର୍, ଆପଣଙ୍କୁ ମୋର ଏଇ ଯେଉଁ ସାକ୍ଷାତକାର ବା ପଡ଼କାଷ୍ଟରେ ଡାକିବାର ଉଦ୍ଦେଶ୍ୟ ତ ନିଶ୍ଚିନ୍ତ ଏକ ମହତ୍ ମୋ ହିସାବରେ। କ'ଣ ଦର୍ଶକ ତାକୁ ଇଣ୍ଟରପ୍ରିଟ୍ କରିବେ ମୁଁ ଜାଣିନି। କେଉଁଠି ନା କେଉଁଠି ମୁଁ ଆପଣଙ୍କୁ ଏଇ ରଥ ନିକଟ ରଥଯାତ୍ରା ବେଳେ କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖିଲି, ଯେଉଁଟା ମୁଁ ଜଣାଇବାକୁ ଚାହୁଁଛି ଦର୍ଶକମାନଙ୍କୁ। ଆପଣଙ୍କ କଥା ମୋତେ କାହିଁ ପ୍ରଭାବିତ କଲା ମୁଁ ଜାଣିନାହିଁ। ଓଡ଼ିଶାରେ ବହୁତ ଗୁରୁ ଅଛନ୍ତି, କାହାଙ୍କ ନମ୍ବର ବି ମୁଁ ପାଇକି ଆଣି ଡାକିପାରିବି। ଆପଣ ଗୋଟେ କଥା ବହୁତ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି ବା ଆପଣ ନିଜେ ସ୍ୱୀକାରୋକ୍ତି କରିଛନ୍ତି, ଆପଣ ଜଗନ୍ନାଥଙ୍କୁ ସ୍ୱୟଂ ଆଖିରେ ଦେଖିଛନ୍ତି। ଏ ପ୍ରସଙ୍ଗଟା ଆଗ ଡିସ୍କସନ୍ ହେବା ଦରକାର ମୁଁ ଭାବୁଛି। ମୋତେ ଭାରି ଅଦ୍ଭୁତ ଲାଗିଲା, ମୁଁ ଭାବବିହ୍ୱଳ ମଧ୍ୟ ହେଇପଡ଼ିଲି, ଯେଉଁଥିରେ ଆପଣ ମଧ୍ୟ କହିଲା ବେଳେ ଭାବବିହ୍ୱଳ ହେଇଯାଉଛନ୍ତି, କାନ୍ଦ କାନ୍ଦ ହେଇଯାଉଛନ୍ତି। ସାକ୍ଷାତ ପରମ ବ୍ରହ୍ମଙ୍କୁ ସ୍ୱଚକ୍ଷୁରେ ଦେଖିବା, ତାକୁ ପୁଣି ପ୍ରଘଟ କରିବା ପବ୍ଲିକ ଲାଇଫରେ, ଆଜିକା ଡେଟ୍ରେ ଯେଉଁଠି ଈଶ୍ୱରଙ୍କ ସତ୍ତାକୁ ନେଇକରି ବହୁତ ବଡ଼ ବଡ଼ ସ୍ପିରିଚୁଆଲ ଜିଡୁ କୃଷ୍ଣମୂର୍ତ୍ତିଙ୍କ ଠାରୁ ଆରମ୍ଭ କରି ହଜାର ବର୍ଷ ଧରି ଅନେକ ରାସନାଲିଷ୍ଟ ମାନେ, ଏଥିଷ୍ଟ ମାନେ କୁହନ୍ତି ଈଶ୍ୱର ନାହାନ୍ତି, ଈଶ୍ୱର ଥିଲେ ସେ ପଥର ଖଣ୍ଡିଏ, କାଠ ଗଣ୍ଡି ଖଣ୍ଡିଏ। ଡକ୍ଟର ବିଭୂତ ରଞ୍ଜନ ଜଣେ ସାଂସାରିକ ଲୋକ ହେଇକି, ଜଣେ ସାଧାରଣ ମଣିଷ ହେଇକି, କିଛି ତାଙ୍କ ଭିତରେ ବହୁତ ବଡ଼ ଉପଲବ୍ଧି ସେ ସମୟରେ ନଥାଇକି ଆପଣ ଦର୍ଶନ କରିଛନ୍ତି, ତା ମଧ୍ୟ ଆପଣ କହୁଛନ୍ତି ମୁଁ ଗୋଟେ ନର୍ମାଲ ଅବସ୍ଥାରେ ଦର୍ଶନ କଲି। ଏଇଟା କ'ଣ ସାର୍ ଆକ୍ଚୁଆଲି ସତ୍ୟ? ସେ କାହାଣୀଟା ମୁଁ ଟିକେ ଆପଣଙ୍କୁ ମୋର ପୁନର୍ବାର ମୁଁ ଜଣାଇବା ପାଇଁ ଚାହିଁବି ସାରା ଓଡ଼ିଶାର ଲୋକଙ୍କୁ।
ଈଶ୍ୱରଙ୍କୁ ଦର୍ଶନ କରିବା ସ୍ୱଚକ୍ଷୁରେ ଆଦୌ ଗୋଟେ ବଡ଼ କଥା ନୁହେଁ, ଆଦୌ। କିନ୍ତୁ କେତେଜଣ, ମୋର ପ୍ରଶ୍ନ ହେଉଛି ଭାଇ ତୁମକୁ, କେତେଜଣ ଏଇ ଜନ୍ମରେ କି ଦୈନନ୍ଦିନ ଜୀବନରେ ମୁଁ ଈଶ୍ୱରଙ୍କୁ ଦେଖିବାକୁ ଚାହୁଁଛି ମୁହୂର୍ତ୍ତେ କି ସେ ବିଷୟରେ ଭାବୁଛି କି? ସିଏ ଭାବୁଛି ମୋର ଜମିଟା କିଣା ହେଲାନି, କେଉଁଠି ସେ ଖଣ୍ଡଗିରି ପାଖରେ ଅଛି ନା ଧଉଳି ପାଖରେ, ସେ ଜମି ଖୋଜୁଛି କି ସିଏ ଖୋଜୁଛି ମୁଁ ଚାକିରିଟା ମୋର ଛାଡ଼ି ଦେଇଛି, ଆଉ ଗୋଟେ ଚାକିରି, ମାନେ ସେ ସାଂସାରିକ ସେ ଖୋଜୁଛି। କେତେ ଜଣ ଲୋକ ମୋତେ କୁହ, ମୁଁ ଈଶ୍ୱରଙ୍କୁ ଖୋଜୁଛି, ଈଶ୍ୱରଙ୍କୁ ଦେଖିବାକୁ ଖୋଜୁଛି? ଯଦି ସେ ସେପଟକୁ ଚାହାନ୍ତା, ତୁମେ ଯାହା ଖୋଜିବ ତାହା ପାଇବ, ଯାହା ଖୋଜିବ ତାହା ପାଇବ। It depends upon your will and dedication. ହେଲା, ତୁମେ ଆଜି ଯେଉଁଠି ପହଞ୍ଚିଛ, ସେଇଟା ତୁମର ଇଚ୍ଛା ଶକ୍ତି ଏବଂ ନିଷ୍ଠା ପାଇଁ ପହଞ୍ଚିଛ। ରାତାରାତି ଜଣେ ପହଞ୍ଚି ପାରିବନି। ତେଣୁ ଈଶ୍ୱରଙ୍କୁ ଦର୍ଶନ କରିବା ବଡ଼ କଥା ନୁହେଁ, କିନ୍ତୁ କେତେବେଳେ ଦେଖା କରିବ? ସପୋଜ ମାନେ ମୁଁ ଉଦାହରଣ ପାଇଁ କହୁଛି କେବଳ, ମୁଁ ଚାହୁଁଛି ମୋଦି ସାଙ୍ଗରେ ଦେଖା କରିବା ପାଇଁ। କାରଣ ମୋଦି ଗୋଟେ ପ୍ରାଇମ୍ ମିନିଷ୍ଟର, ରାମାଦାମା ସାଙ୍ଗେ ଯିଏ ବୋଲି ଯାଇକି ଦେଖିପାରିବେନି, ତା ପାଖରେ ସମୟ ନାହିଁ। ଯିଏ ବୋଲି ସେ ଯିବ, ତାକୁ ଦେଖାକୁ କାହିଁ ଦେବ? ସେ ମନ୍ତ୍ରୀମାନଙ୍କୁ ଦେଖିବାକୁ ଟାଇମ୍ ଦେଉଛି 10 ଦିନ। କିନ୍ତୁ ମୋର ଧର ଏକା ଜିଦି, ମୁଁ ମୋଦିକି ଦେଖା କରିବି। ଧର ମୋଦିର ଯେଉଁ ଘର ବାହାରୁଥିବ ରେସିଡେନ୍ସରୁ, ମୁଁ ଗୋଟେ ଉଦାହରଣ ଦେଉଛି ଭାଇ, ସିମ୍ପଲ୍ ଉଦାହରଣ ଯେଉଁଟା ତୁମେ ଧରିପାରିବ। ମୋଦି ଯେତେବେଳେ ତା ଘରୁ ପ୍ରତିଦିନ ଅଫିସ ବାହାରୁଥିବ, ତାର ବ୍ୟାରିକେଡ଼ ବାହାରୁଥିବ, ମୁଁ ଦୂରକୁ ଯେଉଁଠି ମୋତେ ଆଲାଉ, ମାନେ ତା ପାଖରେ ତ ଛିଡ଼ା ହେଇପାରୁନି, ଦୂରରେ ଖାଲି ହାତ ଯୋଡ଼ିକି ମୁଁ ଛିଡ଼ା ହେଇଥିବି, ଖାଲି ତାକୁ ଟିକେ ଝଲକ ଖାଲି ଦେଖିବା ପାଇଁ। ସେ ପାସ୍ କରିଯାଉଥିବ। ଖରା ହଉ, ବର୍ଷା ହଉ, ଶୀତ ହଉ, କାକର, ପ୍ରତିଦିନ ମୋଦି ବାହାରେ ଦିନ 10ଟାରେ ତା ଘରୁ, ମୁଁ ସେଇ ଗୋଟେ ରାସ୍ତା କରେ ଖାଲି ଛିଡ଼ା ହେଇଥିବି, କେତେବେଳେ ତାକୁ ଟିକେ ଦେଖି ଦେଉଥିବି ସେ କାଚ ଭିତରେ ବି। ହୁଏତ ଏମିତି ବର୍ଷେ, 2 ବର୍ଷ, 3 ବର୍ଷ, କିନ୍ତୁ ମୋର ମାନେ ଯେଉଁ ଡେଡିକେସନ୍, ନିଷ୍ଠା, ପ୍ରତିଦିନ ମୋଦିକି ଦେଖୁଥିବି କେବଳ। ହେଲା, ଇଚ୍ଛା ତା ସାଙ୍ଗେ ଟିକେ କଥା ଥାନ୍ତି କ'ଣ, କିନ୍ତୁ ସୁଯୋଗ ନାହିଁ। ମୋଦି ସିଏ, ଏଠି ତମେ ଈଶ୍ୱର ବୋଲି ଭାବ। ହୁଏତ 3-4 ବର୍ଷ ପରେ, ହୁଏତ କି ବର୍ଷକ ହେଇପାରେ, 6 ମାସ ବି ହେଇପାରେ, କେତେବେଳେ ଗୋଟେ ମୋଦିର ସେ ଗ୍ଲାସ୍ ପଟେ ବି ଯେତେବେଳେ ଯିବ, ଯାଉଥିବ, ଦେଖୁଥିବ ଗୋଟେ ପର୍ଟିକୁଲାର ଗୋଟେ ଛିଡ଼ା ହେଇଛି। 4 ମାସ 6 ମାସ ଗଲା ପରେ ମୋଦି ଯେଉଁ ଲୋକ, ସେ ହଠାତ୍ ତା କ୍ୟାରେକ୍ଟରକୁ କହିବ, ତା ଡ୍ରାଇଭରକୁ, "ଏ ରୁକ ରୁକ ଟିକେ ରହ।" ସେଇ ଯେଉଁ ପିଲାଟା ଛିଡ଼ା, ତାକୁ ଡାକିଲ, "ଆରେ ବାବୁ, ମୁଁ ସବୁଦିନ ଯେତେବେଳେ ଯାଉଛି, ଦୂର ଦୂର ବର୍ଷା ହେଉଛି, ତୁ ଓଦା ଖାଇକି ଛିଡ଼ା ହେଉଛୁ, ଖରାରେ ବି ଛିଡ଼ା ହେଇଛୁ, ନାଇଁ ପ୍ରକୃତ କ'ଣ ମାନେ ତୁ ମୋଠୁ କିଛି ଚାହୁଁଛୁ ନା ମାନେ କାହିଁକି? What you ଗୋଟେ କ୍ୟୁରିଓସିଟି, ମାନେ ବାରମ୍ବାର ଦେଖିଲା ପରେ ପାଖକୁ ଡାକିଲ, ତୁମର ସମ୍ପର୍କ ସ୍ଥାପନ ହେଲା। ମୋଦି ଡାକିଲା, ହେଲା, "ନାଇଁ ନାଇଁ, ମୋର କିଛି ନାହିଁ, ଆପଣଙ୍କୁ ପାଇବାର ନାହିଁ, କିଛି ନାହିଁ, ମୁଁ ଖାଲି ଆପଣଙ୍କୁ ଦେଖିଲେ ମୋତେ ଖୁସି ଲାଗେ, ମୋର କିଛି ନାହିଁ।" "ନାଇଁ ନାଇଁ, ସେମିତି ନାହିଁ, ତୁ ଆଜି ଅଫିସ୍ ଟିକେ ଆ କି କାଲି ଘର ଟିକେ ଆ, ଏ ଆର ଇଏଟା ରଖ, କାଲି ତାକୁ ଛାଡ଼ିବ।" You first started a contact with Modi and that contact Ultimately go deeper and deeper as days pass. ହେଲା, ଏକ୍ଜାକ୍ଟଲି ସେମିତି ଆଜି ତୁମକୁ କହିଦେଉଛି। ଏ ଯେଉଁ ଦର୍ଶନ କଥା କହିଲ, ମୁଁ ତାକୁ ନେଇକି କହୁଛି। ମୁଁ ଆଜିକି 35 ବର୍ଷ ଧରି ମୁଁ ଯେଉଁ ଗୁରୁମାନଙ୍କ ସଂସ୍ପର୍ଶରେ ଆସିଥିଲି, ଯୋଗୀମାନଙ୍କ ସହିତ, ସେମାନେ ମୋତେ ଯାହା ସବୁ ଏକଦମ ଗୁପ୍ତ ବିଦ୍ୟା ମୋତେ ଦେଇଛନ୍ତି ଯାହା କିଛି ଯେଉଁଟା ମୁଁ ପ୍ରାକ୍ଟିସ୍ କରେ। ପ୍ରତିଦିନ ରାତି 4ଟାରେ, ରାତି 4ଟାରେ ମୁଁ ଧ୍ୟାନରେ ବସେ। ତମର ଏଇଟା ଯେମିତି ଗୋଟେ ଷ୍ଟୁଡ଼ିଓ ରୁମ୍ ପର୍ଟିକୁଲାର, ଆମେ ତ ତମ ବେଡ଼ରୁମ୍ରେ ବସି ଏଇଟା ସୁଟିଂ କଲେନି କି ପାଇଖାନା ବାଥରୁମ୍ରେ ଯାଇକି ସୁଟିଂ କଲେନି। It is a specific purpose for this video recording ବା ଇଣ୍ଟରଭ୍ୟୁ। ସେମିତି ମୋର ମଧ୍ୟ ମୋ ଘରେ ଏଠି ଅଛି, ସେଠି ବି ଅଛି, ପୁରେ ସ୍ପେସିଫିକ୍ ରୁମ୍ଟେ ଅଛି। ମୁଁ ପ୍ରତିଦିନ ରାତିରେ ଉଠିକି ଧ୍ୟାନ କରେ। That is the time. ଏଇଟାକୁ କେଉଁ ଗୁରୁ କ୍ଲାରିଫାଇ କରିପାରୁନାହାନ୍ତି। ହେଲା, ଧ୍ୟାନ ତୁମେ ଯେତେବେଳେ ଚାହିଁଲେ କରିପାରିବ, ସନ୍ଧ୍ୟାରେ କରିପାରିବ। ତମେ ଅଫିସ୍ କଲେଜ ଯେତେବେଳେ ପଢ଼ୁଥିଲ, 10ଟାରୁ 4ଟା ଯାଉଥିଲ ନା ନାଇଁ, ମୁଁ 12ଟାରେ ଯିବି କଲେଜ, 12ଟାରେ।
ସ୍ପେସିଫିକ୍ ଟାଇମ୍ରେ ଆମେ ଯାଉଥିଲୁ।
କଲେଜ। ମୁଁ ବ୍ୟାଙ୍କରେ ଚାକିରି କରୁଥିଲି, 10ଟାରୁ 5ଟା କି 10ଟାରୁ 8ଟା କରୁଥିଲି। ନା, ମୁଁ କହିବି ମୋର ଆଜି ଇଚ୍ଛା ହେଉଛି, ମୁଁ ରାତି 12ଟାରେ ଯିବି। ଏମିତି ପ୍ରତ୍ୟେକ ଜିନିଷ ପାଇଁ that is a time. If you sincerely, ମୁଁ ଏଇଠି ବର୍ତ୍ତମାନ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି, ୱିଥ୍ ଜୋର କନଭିକ୍ସନ୍ କହୁଛି, if you want to see God or if at all you want to have some contact with God, you have to wake up at 4. ରାତି 4ଟାରେ କେବଳ ଈଶ୍ୱର, ଈଶ୍ୱର ଯିଏ ହଉ, ତମର ସେ ଆଲ୍ଲା ହେଇପାରନ୍ତି, ଯୀଶୁ ହେଇପାରନ୍ତି, ଜଗନ୍ନାଥ ହେଇପାରନ୍ତି, ମା କୁତାମ ଚଣ୍ଡୀ ବି ହେଇପାରନ୍ତି, ତମର ଯିଏ ଆରାଧ୍ୟ ଠାକୁର, ସେ ଗୋଟେ ଅନସିନ୍ ଫୋର୍ସ। ତାକୁ ଆମେ ସବୁ ନାଁ ଦେଇଛେ, କିନ୍ତୁ the force is one, one for every Christian, Muslim, ସମସ୍ତଙ୍କ ପାଇଁ ଗୋଟିଏ unseen force, that is the divine force. ଯଦି ତା ସହିତ ସାକ୍ଷାତ କରିବାକୁ ଚାହୁଁଛ ଏନି ଫର୍ମରେ, ସେ ଟାଇମ୍ଟା ହେଉଛି ରାତି 4ଟାରୁ 5:30 ଭିତରେ। That is the time ଯେତେବେଳେ ଈଶ୍ୱର ଏ ପୃଥିବୀ ଚାରିପଟେ ବୁଲନ୍ତି, ବୁଲନ୍ତି। ଏଇଟା ଗପ ନୁହଁ। ବହିର ତମକୁ କୌଣସି ଶାସ୍ତ୍ର କଥା କହୁନି ଏଇଟା। ମୁଁ ଯାହା କହୁଛି, whatever I am saying, it I am saying from my own conviction, not conviction, for my own realization. ମୁଁ ଦର୍ଶନ କଥାଟା ପୁରା ଆସିବି। ତେଣୁ ପ୍ରତି କହିଲି ମୋଦିକି ଦେଖିବା ପାଇଁ ସବୁବେଳେ ରହିଲେ ଯେମିତି, ମୁଁ ଯେତେବେଳେ ବାହା ହେଇଛି, ଗୋଟେ ଅତି ପର୍ସନାଲ କଥା କହୁଛି, ମୋ ସ୍ତ୍ରୀ କହିଲା, ତମେ ସବୁଦିନ ରାତି 4ଟାରେ କ'ଣ ଉଠି ପଳାଉଛ ମୋ ପାଖରୁ? ମୁଁ ତାକୁ କହିଥିଲି, ରାତି 4ଟା ଯାଏଁ ମୁଁ ତୋର, ରାତି 4ଟା ପରେ ମୁଁ ତାର। ମୋ ସ୍ତ୍ରୀ ଭାବିଲା ତାର ମାନେ ମୁଁ ବୋଧେ ଆଉ ଗୋଟେ ନାରୀ ପାଖରେ ଯାଇକି ଆଫେୟାର ଶୋଉଛି କୋଉଠି ଯାଇକି ଆଉ ଗୋଟେ ରାତି 4ଟାରେ।
ଆଉ ଗୋଟେ affair ଅଛି।
ମୋର ଲାଇନିଂ ଥିଲା ଏକ୍ଜାକ୍ଟ, ରାତି 4 ଯାଏ ମୁଁ ତୋର, ରାତି 4 ପରେ ମୁଁ ତାର।
रात में इधर से सुबह वहाँ निकले।
ହେଲା, ଏଇ ଯେଉଁ ତାର। ତେଣୁ ମୁଁ କହିବା କଥା ଏଇଟା କହୁଛି, ମୁଁ ଏଇଟା ମୋର ଅହଙ୍କାର ଫୁଟାଣି ବାହାଦୁରୀ କିଛି କହୁନି। ଅନ୍ୟମାନେ ବହୁତ କହୁଛନ୍ତି, ମୋର କମେଣ୍ଟସରେ ବି ଆସୁଛି, ଇଏ ଗୋଟେ ଡହରା, ଡହରା, କଞ୍ଚା ମିଛ କହୁଛି, ଅତି ଅଶ୍ଳୀଳ ଭାଷାରେ ବି କହୁଛନ୍ତି।
ଭ୍ୟୁଜ୍ ପାଇଁ, ଟିଆରପି ପାଇଁ ଏତେ ସବୁ କଥା ହଉଛି, ମୁଁ ମଧ୍ୟ ପଢିଛି ସାର୍।
ହେଲା, ହେଉଛି। ମୋର ଖାଲି କହିବା କଥା, ତମେ ଯଦି ଅଭିଷେକ ବଚ୍ଚନର ସ୍ତ୍ରୀ ହେଲା ଐଶ୍ୱର୍ଯ୍ୟା ରାୟ, ତାଙ୍କ ଭିତରେ କ'ଣ ଡିଭୋର୍ସ ହେଉଛି ଫିଭୋର୍ସ ଯାହା ହେଉଛି, ଐଶ୍ୱର୍ଯ୍ୟା ଗୋଟେ ବ୍ୟୁଟି କୁଇନ୍ ଥିଲା, ସବୁ ଥିଲା। ତମେ ଯଦି ପ୍ରତିଦିନ ଐଶ୍ୱର୍ଯ୍ୟା ରାୟ ସହିତ ଯାଇକି ଶୋଇପାରୁଛ, ଆଉ କାହାର ଗଲୁ ଯେତେ ଯାହା ହେଲେ ମଧ୍ୟ ତମର କ'ଣ ଯାଉଛି? ଯିଏ ଯାହା କହୁ, ultimately you are enjoying Aishwarya Rai. ଆରେ ତା ଦେହରୁ ତମକୁ କିଏ ବିରୋଧ କରିପାରୁଛି କି?
ଠିକ, ଠିକ,
ଧର ଯିଏ ଯୋଉଟା ଗାଳି ଦେବେ, ଇଏ ଯାଇକି ଐଶ୍ୱର୍ଯ୍ୟା ରାୟ ଶୋଉଥିଲା, ଏ ଅଙ୍କିତ ଅଛି ଭୁବନେଶ୍ୱରରେ। ଆରେ ଫ୍ଲାଇଟ୍ରେ ଯିବାକୁ ଘଣ୍ଟେ, ଆଇଦର ଐଶ୍ୱର୍ଯ୍ୟା ତମ ପାଖକୁ ଆସୁ କି ତମେ ତା ପାଖକୁ ଯାଅ। ଯଦି after all you are enjoying his her presence, ହେଲା, ହଜାରେ କଥା କହିଲେ ତମେ କିଛି ବିଶ୍ୱାସ କରିବ? ତେଣୁ it is immaterial for me for any bad comments against me, because personally ଏଇ ଯେଉଁ କହିଲି, ମୋଦି କଥା କହିଥିଲି, ପ୍ରତି ରାତି 4ରେ ଯେଉଁ ଧ୍ୟାନ, ଆଜିକି 35 ବର୍ଷ ଧରି ମୋର 2011 ମସିହାରେ, 2011 ମସିହାରେ ଯେଉଁ ଏନଲାଇଟେନମେଣ୍ଟ ବୋଲି ଶବ୍ଦ କୁହାଯାଏ, ଆଜି ଇଣ୍ଟରଭ୍ୟୁ କଲେ ସମସ୍ତେ କହିବେ ଇଏ ଟୋଟାଲ ବୁଦ୍ଧ ଜ୍ଞାନ ପ୍ରାପ୍ତି ହେଇଥିଲେ, ଇଏ ଟୋକା ଜ୍ଞାନ, ଇଏ ଖାଲି ଗୁଲି କରୁଛି, ଖାଲି ନିଜ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। ଭାଇ, ମୋର କିଛି ନାହିଁ। ମୋ କଥାକୁ କେହି ଗ୍ରହଣ ନ କରନ୍ତୁ, ମୋ କଥାକୁ ସବୁ ଅବିଶ୍ୱାସ କରନ୍ତୁ, ଯେତେ ଗାଳି ଦେବା କଥା ଦିଅନ୍ତୁ। 2011 ମସିହାରେ ମୋର ଧ୍ୟାନସ୍ଥ ଅବସ୍ଥାରେ I was enlightened. ମୋର ଜ୍ଞାନ ପ୍ରାପ୍ତି ହେଲା। ଏଇଟା ପ୍ରପର ଟାଇମ୍ ନୁହଁ ଏ ଜାଗାଟା। ସେ ଏନଲାଇଟମେଣ୍ଟଟା କ'ଣ ସେଇଟା ବି ମୁଁ ତ କହିଦେବି, ମାନେ କ'ଣ ସେଦିନ ହେଲା, କ'ଣ ସେ ଜିନିଷଟା ହେଲା।
11ରେ। ଏବଂ ତା ପରଠାରୁ ଇନ୍ ଡେ ଟୁ ଡେ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ଈଶ୍ୱରଙ୍କ ମାନେ ଜଗନ୍ନାଥ ଯେହେତୁ ମୋର ଆରାଧ୍ୟ, ତାଙ୍କ ସହିତ ସମ୍ପର୍କ ସ୍ଥାପନ ହେଲା। ବାକି ସମ୍ପର୍କ ସ୍ଥାପନ ହେଲା। ବାକି ତମେ ଯେଉଁଟା କହିଲ, ସେଇ କଥାଟା ଆଉ ଥରେ କହିବା ପାଇଁ।
ମୁଁ ସାର୍ ଏଇଠି ଖାଲି ଟିକେ ପଚାରିବି।
କୁହ।
ସେଥିପାଇଁ ମୁଁ ବି ଶୁଣିଛି, ମାନେ ଭୋର 4ଟା ହେଉଛି ବ୍ରହ୍ମ ମୁହୂର୍ତ୍ତ। ବହୁତ ଗୁରୁଙ୍କ ଠାରୁ ଶୁଣିଛି। ବହୁତ ଲୋକ ସେ ଟାଇମ୍ରେ ଜଗିଂ କରିବା ପାଇଁ ଯାଆନ୍ତି, ଜିମ୍ ଯାଆନ୍ତି, କିଛି ଲୋକ ଧ୍ୟାନ କରନ୍ତି, କିନ୍ତୁ ସେମାନେ ଈଶ୍ୱର ପ୍ରାପ୍ତି କରିପାରନ୍ତି ନାହିଁ। କିନ୍ତୁ ଆପଣ ଯେଉଁ ଯୋଗ କରୁଛନ୍ତି ବା ଧ୍ୟାନ କରୁଛନ୍ତି, ସେଥିରେ ଈଶ୍ୱର ପ୍ରାପ୍ତି ହେଉଛି। ଏ ଯୋଗଟାକୁ ଆପଣ ତ କେଉଁଠୁ ଶିଖିଥିବେ ବା ଆପଣଙ୍କୁ କିଏ ଗୁରୁମନ୍ତ୍ର ନିହାତି କିଏ ଜଣେ ଦେଇଥିବେ ନା ଏମିତି କୌଣସି ବହିରେ ଲେଖା ହେଇଛି, ବା ମୁଁ ହଠାତ୍ ଶୁଣିଲା ପରେ କାଲି ସକାଳେ ବସିକି ବ୍ଲାଙ୍କ ହେବାକୁ ଚେଷ୍ଟା କରିବି, 15 ମିନିଟ୍ ପରେ ମନେ ପଡ଼ିବ ଯେ ପିଲାକୁ ସ୍କୁଲରେ ଛାଡ଼ିବାର ଅଛି, ତାର ଡାଏରୀ କିଣା ହେଇନି।
15 ମିନିଟ୍ ପରେ ନୁହଁ, ଯେଉଁ ମୁହୂର୍ତ୍ତରୁ ତମେ ବସିଯିବ, ସେଇ ମୁହୂର୍ତ୍ତରୁ ଥଟ୍ସ ମାନେ ସବୁ ଆସିବା ଆରମ୍ଭ, ନିମନ୍ତ୍ରଣ କରି ସେମାନେ ସବୁ ବୁଲିବା ଆରମ୍ଭ କରିବେ। ଆରେ, କାଲି ସେଇଟା ସୁଟିଂ ଥିଲା, ସେ ଥିଲା, କାଲି ବର୍ଷା ହେଇଥିଲା, ମୋର ହେଇପାରିଲା ଏଇଟା। 15 ମିନିଟ୍ ସେ ଅପେକ୍ଷା ନାହିଁ, ଆଖି ମୁଜିଲା ମାତ୍ରେ ଯେଉଁମାନେ ସବୁ ଚିନ୍ତା ଚେତନା ସବୁ ସେମାନେ ଦୌଡ଼ିବା ଆରମ୍ଭ କରିବେ। ତେଣୁ it is not that easy, that easy. କିନ୍ତୁ ସେଇ ଯେଉଁ ଧ୍ୟାନସ୍ଥ ଅବସ୍ଥା, ଧ୍ୟାନ କେତେ ଜଣ ଜାଣିଛନ୍ତି? ମୋର ୟୁଟ୍ୟୁବରେ ଦେଖିବ, ମୁଁ 6ଟା ଏପିସୋଡ଼ କରିଛି କେବଳ ଧ୍ୟାନ ଉପରେ। ଲୋକ, ସାଧାରଣ ଲୋକ ଜାଣନ୍ତୁ ଧ୍ୟାନ କ'ଣ। ସେତକ ଶୁଣିଲା ପରେ, ଅନ୍ୟ ଗୁରୁଙ୍କଠୁ ଜାଣିଲା ପରେ ଜାଣିବେ ସେମାନେ ଭଣ୍ଡାମି କରୁଛନ୍ତି ନା ପ୍ରକୃତ ଜାଣିବେ ଇଏ ଗୁରୁ ଧ୍ୟାନ ବିଷୟରେ କିଛି ଜାଣିନି। ସେଠିକି ସେ ଯେତେ ବଡ଼ ଗୁରୁ ହେଇଥାଉ ଭାରତବର୍ଷର। ମୁଁ ଜାଣୁଛି ଲୋକମାନେ ଆଉ ପଥଭ୍ରଷ୍ଟ ନ ହୁଅନ୍ତୁ, ରିଅଲ୍ ସେନ୍ସଟା ଜାଣନ୍ତୁ। ଏଇଟା ହେଉଛି ପ୍ରକୃତ କଲମୀ ଆମ୍ବ, ସିଏ ସ୍ପ୍ରେ ଦିଆ ଆମ୍ବରେ ନ ପଶନ୍ତୁ ବୋଲି ମୁଁ କରିଛି। ମୋର ୟୁଟ୍ୟୁବରେ କିଛି ପଇସା ରୋଜଗାରର ଲକ୍ଷ୍ୟ ନୁହଁ।
ମୁଁ ବୁଝିଲି ସାର୍।
ରିଟାୟାର୍ଡ଼ ହେଇ ବସିଛି। ମୋ ପାଖରେ ଯାହା ପ୍ରଭୁ ଦେଇଛି, ସେତକ ମୁଁ ବାଣ୍ଟି ଦେବାକୁ ଚାହୁଁଛି। ଏବଂ ଅନେକ ଗୁଡ଼ିଏ କହିଛି, ମୁଁ ଯେଉଁ ରସଗୋଲାଟା ଖାଉଛି, ମୁଁ ଚାହେଁ ଏଇଟା ରସଗୋଲା, ଏଇଟା ଖାଇଲେ ମିଠା ଲାଗୁଛି, ଅନ୍ୟମାନେ ଜାଣିପାରୁନାହାନ୍ତି। ମୁଁ ଚାହୁଁଛି ଆସ, ମାଗେଣା, କାହାକୁ ପଇସା ନାହିଁ, ଏ ରସଗୋଲାଟା ମୁଁ ତୁମକୁ ଦେଇଦେବାକୁ ଚାହୁଁଛି ବଞ୍ଚିଥିବା ଅବସ୍ଥାରେ। ତେମେ ବି ରସଗୋଲା ଖାଅ, ଆର ମଜାଟା ନିଅ। କିନ୍ତୁ ସେଇ ରସଗୋଲାଟା ନେବାକୁ ତ ଫେରେ ଲୋକ ଆସିବା ଦରକାର। ଏଇ ଯେଉଁ ଜିନିଷଟା, ତେଣୁ ଧ୍ୟାନ କହିଲେ ଯେଉଁ ଜିନିଷଟା, ଆଖି ମୁଜି ବସିଯିବାଟା ଧ୍ୟାନ ନୁହଁ। ସେ ଧ୍ୟାନଟା କ'ଣ? ସେଇ ସକାଶେ ମୁଁ ଯେଉଁ ତୁଳସୀ ଆଶ୍ରମରେ କିଛି ଶିଖଉନି, ଯୋଗ ଜମା ଶିଖଉନି। ସେ ଯୋଗାସନ, that is ଆସନ, ଧ୍ୟାନ ନୁହଁ। ମୁଁ କେବଳ କହୁଛି, ମୋ କଥା ମାନି ଯଦି ଚାଲିବ, ତମେ ମଧ୍ୟ ଏଇ ଛୋଟିଆ ଜୀବନରେ ଈଶ୍ୱର ପ୍ରାପ୍ତି ହେବ, ମାନେ ଈଶ୍ୱର ଦର୍ଶନ ହେବ। ଆଉ ଈଶ୍ୱର ଦର୍ଶନ ଯଦି ଥରେ ହେଇଗଲା, ଥରେ ମୁହୂର୍ତ୍ତକ ପାଇଁ, ତୁମକୁ ଏ ଏଣ୍ଟାୟାର ସଂସାରଟା ଖାଲି ଆନନ୍ଦମୟ ଲାଗିବନି, ଭାରି ସୁନ୍ଦର ଲାଗିବ। ଏଇ ସ୍ୱାଭାବିକ ଛୋଟ ଛୋଟ ସମସ୍ୟା, ଦୁଃଖ, ଜ୍ୱାଳା ଯନ୍ତ୍ରଣା, କରୋନା ରୋଗ, ଅମୁକ ସମୁକ, ଏଗୁଡ଼ା କିଛି ଲାଗିବନି। ପ୍ରାକ୍ଟିକାଲି ତୁମେ ମେଣ୍ଟାଲି ଏତେ ଇଏକୁ ଚାଲିଯିବ, ମାନେ କବୀରଙ୍କ ଦୋହାରେ କୁହାଯାଉଛି, ସମସ୍ତେ ଖାଲି ମୌଲା ମୌଲା ଲାଖ ପୁକାରେ, ମୌଲା ହାତ ମେ ନ ଆଏ। ମୌଲା ମାନେ ସେ କହୁଛନ୍ତି ଈଶ୍ୱର ଏଠି। ମୌଲା ମୌଲା ଲାଖ ପୁକାରେ, ମୌଲା ହାତ ମେ ନ ଆଏ। ତମେ ଈଶ୍ୱର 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 10,000 ଥର କହିଲେ ଈଶ୍ୱରଙ୍କୁ ଦେଖୁନ, ଶବ୍ଦ ସହିତ କ'ଣ ଖେଳୁଛ। ଈଶ୍ୱରଙ୍କୁ ଦେଖିବା ଅଲଗା, ଈଶ୍ୱର ଈଶ୍ୱର କହିବା। ସେ ଫେର କହୁଛି, जो पानी को पानी समझे वो नादान है। ମାନେ ଯିଏ ପାଣିଟାକୁ ପାଣି ପାଣି କହିଲେ ପାଣି ବୋଲି ଭାବୁଛି, ପାଣି ଦେଖିନି କି ତଣ୍ଟିରେ ପିଇନି, ପାଣି ପାଣି କହିଲେ ଭାବୁଛି ଏଇ ଶବ୍ଦଟା ଯେଉଁ ଲେଖା ହେଇଛି ପାଣି, ଏଇଟା ହେଉଛି ପାଣି, ସେ ଭୁଲରେ ପଡ଼ୁଛି। ରାମ ରାମ କହିଲେ ଯଦି ସେ ରାମକୁ ଦେଖିନି, ଯାହା ନାଁ ରାମ, ସେ ହେଉଛି ଏଇ ରାମ ନା, ସେଟା ତା ନାଁ ଯେମିତି। ସେ କିନ୍ତୁ କହୁଛନ୍ତି, ଯଦି ଗୋଟେ ନିଆଁର ଝୁଲ ଟିକେ ଜଙ୍ଘରେ ପଡ଼ିଗଲା, ଏଠି ଏଠି ଯେଉଁ ଚାହିଁକି ଲାଗିବ, that is enlightenment. ଈଶ୍ୱରଙ୍କୁ ଘଣ୍ଟା ଘଣ୍ଟା ଧରିକି କୁଣ୍ଢେଇକି ବସି କଥା ହେବା ଦରକାର ନାହିଁ। ଯେଉଁ ଗୋଟେ ମୁହୂର୍ତ୍ତର ଝଲକ, ସେ ତୁମକୁ ମାନେ ତମ ମାନେ କହିଲା ବେଳେ ମୋର ରୁମ ଛିଡ଼ା ହେଉଛି। ସେ ତୁମର ଏଣ୍ଟାୟାର ଜୀବନଟାକୁ ବଦଳେଇ ଦେବ ଗୋଟେ ଝଲକ କେବଳ।
ସାର୍, ଆପଣ ସବୁଦିନ ରାତି 4ଟାରେ ଯେଉଁ ଧ୍ୟାନ କରନ୍ତି, ସବୁଦିନ କ'ଣ ଦର୍ଶନ କରନ୍ତି?
ନା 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 ନା, it is rare. ଦର୍ଶନଟା ଯେତେବେଳେ ସିଏ ଚାହିଁବ, ସିଏ ଚାହିଁବ। ତମେ ଯେଉଁ ପ୍ରେମିକାକୁ ପ୍ରେମ କରୁଛ, ମାନେ ପ୍ରତିଦିନ ଯାଇ ତାକୁ ଦେଖିପାରିବନି।
କେଉଁ ଦିନ କେଉଁ ଦିନ ତା ବାପା ମା ଯାଇଛନ୍ତି ଲିଙ୍ଗରାଜ ମନ୍ଦିର, ଖସିଯାଇଛି, ସେ ଫୋନ୍ କରିବ, "ଅଙ୍କିତ, ଏନେ ଆସ।"
ଆଜିକାଲି ତ ପ୍ରେମଟା ସାର୍ ହ୍ୱାଟ୍ସଆପ୍ରେ ହେଇଗଲାଣି, ଭିଡ଼ିଓ କଲ୍ରେ ହେଉଛି।
ଭିଡ଼ିଓ କଲ୍ ହେଉଛି ଯେ ସେ ହ୍ୱାଟ୍ସଆପ୍ରେ ଦେଖୁଛ ନା, ଆଉ ତାକୁ ଆଉ ରକ୍ତ ମାଂସ ଶରୀର ଦେଖୁଛ କି? ରକ୍ତ ମାଂସ ଶରୀର ଦେଖିବା, ଭିଡ଼ିଓ ଦେଖିବା ଭିତରେ there is hell and heaven difference. ହେଲା, ସେମିତି ସବୁଦିନ ଦର୍ଶନ ନୁହଁ, ଯେତେବେଳେ ସିଏ ଚାହିଁବ, ସିଏ ଚାହିଁବ। ଆଉ ମୁଁ ସ୍ପଷ୍ଟ ଭାବରେ କହୁଛି, ମୋର ଗୋଟେ ବହି ବି ଅଛି, ମୋର ତ 70ଟା ବହି ପବ୍ଲିଶ ବୁକ୍।
ଆଜ୍ଞା ଆଜ୍ଞା
ମୁଁ ଏଇ ଭିଡ଼ିଓ ୟୁଟ୍ୟୁବରେ ବର୍ତ୍ତମାନ ଆରମ୍ଭ କରୁଛି ଏଇ ମାର୍ଚ୍ଚ ମାସରୁ ଏବଂ ସେଥିରେ କହିଛି ବାରମ୍ବାର, ଜଗନ୍ନାଥ ଯେତେବେଳେ ମୋତେ ପରମିସନ୍ ଦେଲେ, ସେ ମୋ ସହିତ କଥାବାର୍ତ୍ତା କରନ୍ତି। ତୁମ ସହିତ ଯେମିତି ମୁଁ କଥାବାର୍ତ୍ତା କରୁଛି, ସେ କଥାବାର୍ତ୍ତା କରନ୍ତି। କିନ୍ତୁ କଥାବାର୍ତ୍ତା କଲାବେଳେ ସେ ତୁମ ଫିଜିକାଲି ନଥିବେ, ଏ ରୁମ୍ରେ କେହି ନାହାନ୍ତି ଜଣେ। କିନ୍ତୁ ଧର ମୁଁ ଆଖି ମୁଜି ଦେଇଛି, ଅଡ଼ିଓଟା ଶୁଣୁଛି, ଗୀତଟା ଶୁଣୁଛି। ସେ କ'ଣ ମାନା ଦେବ ମୋ ଆଗରେ ବସିକି ଗୀତ ବୋଲୁଛି? ମାନା ଦେବର ସ୍ୱରଟା ମୁଁ ଶୁଣୁଛି। ସେମିତି ସିଏ ସ୍ପଷ୍ଟ କହନ୍ତି। ସ୍ପଷ୍ଟ କହନ୍ତି। ଏହା କି ତା କି ଯାହା।
What is the language of God?
God doesn't have any language. These languages are created by human beings by various races and tribes. ହେଲା, He knows all the languages. ମୁଁ କେତେବେଳେ କହିନି ଗୋଟେ କାଳିଆ, ଯେଉଁ ଆଜିକାଲି ଲୋକମାନେ ଯେଉଁ ସବୁ ଜଗନ୍ନାଥଙ୍କ ବିଷୟରେ କହୁଛନ୍ତି ଜାଣି ଜାଣିକି, ଯେଉଁ ମୁଁ ଜାଣିଛି, ଛାଡ଼ନ୍ତୁ, ମୁଁ ତାଙ୍କୁ କ୍ରିଟିସାଇଜ୍ କରୁନି। ଏ ଜଗନ୍ନାଥ ଯେହେତୁ କଳା, ଗୋଟେ କଳିଆ ହେଇକି ଗେଟମା ଲୋକଟା ଆସିଲା, ପଇତାଟା ପକେଇଥିଲା, ମୋଟାଳିଆ ହେଇକି ମୋତେ ଏହା କହିକି ଚାଲିଗଲା, ତୁଳସୀ ଦେଇ ଚାଲିଗଲା। ସେ ଜଗନ୍ନାଥଙ୍କୁ କୋରିଲେଟ୍ କରିବା ପାଇଁ ତାକୁ କାଳିଆ ମୋଟାରେ ପରିଣତ କରୁଛନ୍ତି। ମୁଁ କ'ଣ କହିଲି? ଜଣେ ବଙ୍ଗାଳୀ ଭଦ୍ରଲୋକ ମୋ ଆଗରେ ସାମ୍ନାରେ ଛିଡ଼ା ହେଲେ। ଆରେ, ସିଏ ଚାହିଁଲେ ଏନି ରୂପରେ ଦେଇପାରିବେ। ମୁଁ ଜଗନ୍ନାଥଙ୍କୁ ରକ୍ତ ମାଂସ ଶରୀରରେ ପାଞ୍ଚ ଥର ମୋତେ ସେ ସୁଯୋଗ ଦେଇଛନ୍ତି ଆଜି ଏଇ ଜୀବନ ଯାଏଁ, ବର୍ତ୍ତମାନ ଯାଏଁ। ଆଗକୁ ଦେବେ କି ନ ଦେବେ ମୁଁ କହିପାରିବିନି। ମୁଁ ପାଞ୍ଚ ଥର ତାଙ୍କ ସହିତ ଇନ୍ ଫିଜିକାଲ୍ ଫର୍ମରେ, ଇନ୍ ହ୍ୟୁମାନ୍ ବଡ଼ିରେ ଫ୍ରଣ୍ଟ ଫ୍ରଣ୍ଟ ଆସିଛି। ହେଲା, ତାକୁ ଯିଏ ଯେତେ କହୁ, ଇଏ ଟୋଟାଲ୍ ଗୁଲି କଲା, ଇଏ ଏ ଇଣ୍ଟରଭ୍ୟୁରେ ପୁଣି ଜଗନ୍ନାଥଙ୍କୁ ଦେଖିଛି ଦେଖିଛି କହିକି ଫୁଟାଣି ମାରୁଛି। ଭାଇ, ମୋର ସାମାନ୍ୟତମ ସେଥିପାଇଁ ଦୁଃଖ ନାହିଁ। ତମେ ଏଇ ଅନ୍ଧାର ଭିତରେ ଜୀବନ ସାରା ପଡ଼ିଥାଅ, ଛଟପଟ ହେଉଥାଅ। ମୁଁ at the age of 72, ହେଲା, ମୋତେ ଯେଉଁମାନେ ଦେଖିବେ ଜାଣିପାରୁଥିବେ ମୁଁ କେତେ ଆନନ୍ଦ ସ୍ଥିତିରେ ଅଛି, ଅତି ଆନନ୍ଦ ସ୍ଥିତି ଅଛି। ମୋର ଫିଜିକାଲ୍ ଫର୍ମ, ମେଣ୍ଟାଲ୍ ଫର୍ମ ସବୁ ଦେଖୁଥିବେ ଯେ whether I am a man of 72। ହେଲା, ମୋର ଜୋସ୍, ମୋର ଶକ୍ତି, ମୋର ସବୁ କିଛି ଏକମାତ୍ର ସମ୍ଭବ ହେଇଛି ତା ପାଇଁ। ଯଦି ତା ସହିତ ମୋର ନଥାନ୍ତା, ମୁଁ ଏତିକି ଜୋରରେ କଥା କହିପାରୁନଥାନ୍ତି।
ନିଶ୍ଚୟ ସାର୍, ସେ ବ୍ୟଗ୍ରତା ବଢ଼ୁଛି ସମସ୍ତଙ୍କର। ପ୍ରଥମ ଦର୍ଶନ ଜଗାର, ଆପଣ ତାକୁ କାଳୁ ବୋଲି ଡାକନ୍ତି, ଆପଣଙ୍କ ଭିଡ଼ିଓରେ ମୁଁ ଶୁଣିଛି। ସେ କାଳୁର ଦର୍ଶନଟା ଆକ୍ଚୁଆଲି କେମିତି ହେଲା?
ହଁ, ଆଚ୍ଛା, ବାସ୍, ଠିକ୍ ଅଛି, ସେଇଟା ମୁଁ କହିଦେଉଛି। ମୁଁ ତାକୁ କାଳୁ ବୋଲି ଡାକୁଛି ବୋଲି ମୋତେ ବହୁତ କ୍ରିଟିସାଇଜ୍ ହେଉଛି ଯେ ତାକୁ କ'ଣ ତୁ ତାରେ କହୁଛ।
ନା, କିଛି ଅସୁବିଧା ନାହିଁ। ମତେ ତ ବ୍ୟକ୍ତିଗତ ଲାଗୁଛି। ଆମେ ତ ପୁଣି ଜନ୍ମ କଲା ମାଆକୁ ତୁ ତା କରି କହୁଛେ।
ମୋର ଧର ଗୋଟେ ସାଙ୍ଗଟେ ଆଇଏଏସ୍ ହେଇଗଲା, ଆଇଏଏସ୍ ହେଇକି ସେ କମିଶନର ହେଇଗଲା। ଆରେ, ତମ ପାଇଁ ଆଜ୍ଞା ରାୟବାବୁ ରାୟବାବୁ କହିବେ, କିନ୍ତୁ ମୋର ସାଙ୍ଗେ ଯଦି ପଢ଼ିଛି, ମୁଁ ତାକୁ ଦେଖିଲା ମାତ୍ରେ ହରେ ହେରେ ଗୋପିଆ, ତାର ଗୋପୀନାଥ ତା ନାଁ। ମୁଁ କହିବି ଗୋପିଆ, ମୁଁ ତାକୁ ତୁ ତା କରିବି ନା କ'ଣ?
ନିଶ୍ଚୟ।
ମୋ ପାଇଁ କାଳୁ ହେଲା ମୋର ସାଙ୍ଗ। I have taken him as my friend.
Even sir, ବଡ଼ ବଡ଼ ଫିଲ୍ମ ରାଇଟର ମାନେ ତାଙ୍କ ଡାଇଲଗ ସବୁ ଲେଖିଛନ୍ତି, "आज तो खुश बहुत होंगे तुम।" ଏଇ ଯୋଉ ଅମିତାଭ ବଚ୍ଚନ ବି କହୁଛନ୍ତି, କିଏ ତୁ କହୁଛି, କିଏ ତୁମେ କହୁଛି, ତାର କିଛି ଭାଷା ନାହିଁ।
ଈଶ୍ୱରଙ୍କ ପାଇଁ ତମେ ଯଦି ତାଙ୍କୁ ମାନେ ବନ୍ଧୁ ହିସାବରେ ନେଲ, ବନ୍ଧୁ ହିସାବରେ ବ୍ୟବହାର କରିବ, ସ୍ୱାମୀ ହିସାବରେ ନେଲେ ସ୍ୱାମୀ ହିସାବରେ, ଯିଏ ଯେମିତି ନେଲା, ଏଇଟା ଭାବର କଥା। ଈଶ୍ୱର ମୋତେ ତମେ କୋଡ଼ିଫାଇ କରିପାରିବନି ତାକୁ କାହିଁ ତୁ କରୁଛ। ଏନିୱେ, ମୁଁ ତାକୁ କାଳୁ ବୋଲି ଡାକେ। ମୁଁ ସାଧାରଣତଃ ପୁରୀ ମନ୍ଦିରକୁ ଯାଏ ନାହିଁ ପାଠ ପଢ଼ିଲା ବେଳୁ। ବାହା ହେଇସାରିଲା ପରେ ମଧ୍ୟ ମୋ ଭାଇ, ଭାଉଜ, ମୋ ସ୍ତ୍ରୀ, ପିଲା ଛୁଆ ମନ୍ଦିର ଯିବେ। ସିଂହଦ୍ୱାର ପାଖରେ ପହଞ୍ଚିଲା ମାତ୍ରେ ମୁଁ କହିବି, ଚପଲ ଆମର ଷ୍ଟାଣ୍ଡରେ ରହିବନି, ସବୁ ଚପଲ ରଖିଦିଅ, ମୁଁ ଏଇଠି ଛିଡ଼ା ହେଇଛି। ଭାଇ କହିବେ, ତୁ ଏତେବେଳେ, ମୋ ସ୍ତ୍ରୀ କହିବେ, ତୁମେ ଏତେ ବାଟ ଆସିଲ କି ମନ୍ଦିର ଯିବନି ଆମ ସାଙ୍ଗରେ? 22 ପାହାଚ ଚଢ଼ିକି ମୋର ଯିବା ପାଇଁ ସମୟ ନାହିଁ, ମୋର ଇଏ ନାହିଁ, ତେମେ ସେ କାଠ ସାଙ୍ଗରେ ଯାହା କଥା କର, ମୋର ସାଙ୍ଗରେ ନାହିଁ, ମୁଁ ଯାଇପାରିବି, ମୋତେ ଏତେ କଷ୍ଟ ହେଉଛି। ହେଲା, ମୁଁ ଜଗିକି ଛିଡ଼ା ଇଏ ମୁଁ ସେଇ ମେଣ୍ଟାଲର ପିଲା। ସେ ଦୃଷ୍ଟିରୁ ସମସ୍ତେ କହନ୍ତି ମୋତେ ନାସ୍ତିକ। ମୁଁ କାଳୁକୁ କହିଦେଇଥିଲି, ମୁଁ କହିଦେଇଥିଲି ମାନେ ମନକୁ ଧର ଘରେ ବସିକି ଧ୍ୟାନ କରୁଛି, କହିବି ଯେ ମୁଁ ତୋତେ ପ୍ରାଣ ଭଳି ଭଲ ପାଉଛି, ଭଲ ପାଉଛି, ମୁଁ ତୋ ପ୍ରତି ମୋର ଦୁର୍ବଳତା ଅଛି। ସେଠି ଭକ୍ତି ଭକ୍ତି ନୁହଁ, ଭଲ ପାଇବା, ପ୍ରେମ। ମୁଁ ସବୁବେଳେ କାହିଁକି କଷ୍ଟ କରି ଆସୁଥିବି? ତୁ କାହିଁକି ମନକୁ ମୋ ପାଖକୁ ଆସିବୁନି? ଆମେ ଦୁଇ ଜଣ, you are both friends, ଆମେ ସାଙ୍ଗ। ମୁଁ ତୋ ଘରକୁ ଯଦି 10 ଥର ଯାଉଛି, ତୁ ବି ଥରେ ଆସିବୁ ମୋ ପାଖକୁ।
ଏଇଟା ସାର୍ ଅହଙ୍କାର ନୁହଁ?
ହେଁ?
ଏଇଟା ଅହଙ୍କାର ନୁହଁ?
ଏଇଟା ଦାବି। ମା ପାଖରେ ଯେତେବେଳେ ଛୁଆଟା ବାଡ଼ଉଛି ତାକୁ, ମାଆକୁ ଛୋଟବେଳେ ବାଡ଼ଉଛି, ନା ମୋତେ ତୁ ପଇସା ଦେ କହି ତାକୁ ବାଡ଼ଉଛି, ଚଉଁଟୁଛି, ଏଇଟା କ'ଣ ତାର ଅହଙ୍କାର ହେଇଗଲା?
ହୁଁ ହୁଁ ହୁଁ
ତମର ଯାହା ସହିତ ପ୍ରେମର ଭାବ, ତା ଭିତରେ ଯେଉଁ ଡେପ୍ଥଟା, ସେଥିରେ you can behave in any way. ସେଇଟା ଅହଙ୍କାର ନୁହଁ। ଏଥିରେ ଅହଙ୍କାର କୁଆଡ଼େ ହେଲା? ଏଇଟା ମୁଁ ଗୋଟେ ବନ୍ଧୁ ହିସାବରେ ତ କହିଲି। ହଁ, ତମେ କହିପାର ଅହଙ୍କାର। ୟେସ୍, ମୁଁ ଅହଙ୍କାରୀ ମଣିଷ। ମୁଁ ଯଦି ତାକୁ ଭଲ ପାଉଛି, ତା ପାଖକୁ ଯାଉଛି, ତାର ଇଚ୍ଛା ହେଲେ ସେ ମୋ ପାଖକୁ ଆସିବ, ନ ଆସିଲେ ମୋର କିଛି ଢୋ କିଛି ନାହିଁ, କିଛି ନାହିଁ। ହଁ, ତୁମେ ଅହଙ୍କାର ବି ନେଇପାର ମୋତେ। ସେୟା କହିଲି ଏବଂ କହିଦେଲି, ଯେବେ ତୁ ମୋତେ ଡାକିବୁ ମୁଁ ମନ୍ଦିରକୁ ଆସିବି, ନହେଲେ ମନ୍ଦିରକୁ ଆସିବିନି। ତୁ ଯେଉଁଦିନ ଛଟପଟ ହେବୁ ଯେ ବେବୁ ତୋତେ ବହୁତ ଦିନ ହେଲା ଦେଖିନି, ମାନେ ଯିଏ ଭାବିବ ମୁଁ ଗୋଟେ ପାଗଳା, ପାଗଳା ଗୋଟେ ଅତି ମାନେ ଜଗନ୍ନାଥ ଫେରେ ଛଟପଟ ହେବେ ଯେ ମୋତେ ନ ଦେଖିକି ସେ କହିବେ ମୁଁ ତୋତେ ବେଶୀ ଦିନ ହେଲା, ତୁ ଟିକେ ଆ ପାଖକୁ ଦେଖିବାକୁ ହେଲା। ମୁଁ କହିପାରିବିନି କିଏ କେମିତି ଭାଷାରେ ଈଶ୍ୱରଙ୍କୁ ନେଇଛି। ମୁଁ ତାକୁ ନେଇଯାଇଛି ମୋର ପୁରା ସାଙ୍ଗ ହେଲା, ମୋର ତା ପ୍ରତି ଦାବି ଅଛି। ତୁ ଯଦି ନ ଡାକିବୁ, ମୁଁ ଜାଣିଲି ତ ମୋତେ ଭଲ ପାଉନୁ, ଆଉ କ'ଣ। ତମ ଭିତରେ ଏଇ ଦୃଢ଼ତା, ଏଇ ନିଷ୍ଠା ଯେତେବେଳେ ରହିବ, ତୁମେ ତାର ଉତ୍ତରଟା ପାଇବ। ମୁଁ ବୋଧେ ପାଇଛି, କହିଦେଇଥିଲି। ତେଣୁ ବିଶ୍ୱାସ କର, ମଝିରେ ମଝିରେ ଜଗନ୍ନାଥ ମୋତେ ଡାକନ୍ତି। ଯେତେବେଳେ ଡାକନ୍ତି, ଯେବେ ଡାକନ୍ତି, ମୁଁ ମନ୍ଦିରକୁ ଯାଏ। ଯଦି ନ ଡାକେ, 92ରୁ 96, 4 ବର୍ଷ ମୁଁ ମନେ ରଖିଛି, ମୋର ସବୁ ଲେଖିଛି ବହିରେ, ଆଦୌ ଯାଇନାହିଁ। କାରଣ ସେ ଡାକି ନାହିଁ। ସେ ଥରେ ଥରେ ଲାଗିଲା 3 ଦିନ ଡାକିବ। ଫେରେ ତାର ଡାକିବା ସମୟ କେମିତି? ରାତି 12:30, ମୁଁ ଶୋଇସାରିବିଣି, ମଶାରୀ ଭିତରେ ଶୋଇସାରିବିଣି, ବେବୁ ଏନେ ମନ୍ଦିରକୁ ଆ। ମଶାରୀ ଭିତରୁ ବାହାରିବି, ଆଉ ଡାକିଲେ ମୁଁ ରହିପାରିବିନି। ପ୍ରେମିକା ଡାକୁଛି, ପ୍ରେମିକ ରହିପାରିବ? ରହିପାରିବନି। ସ୍ତ୍ରୀ କହିବ, 12:30 କୁଆଡ଼େ ଯାଉଛ? ତା ମୁଁ ଆସୁଛି କହୁଛି ଖାଲି। ଏ ଜାଗା ତ ସବୁଗୁଡ଼ା ଆମେ କହିପାରିବାନି। ରାତି 12:30 ଡାକିବ, ଅତି ଭୋର ଡାକିବ, ମାନେ 4:30 ମୁଁ ଧ୍ୟାନରେ ବସିଥିବି, କହିବ ଏ ନେ ଆସେ, ଡାକିବ। ଉଦୁଦିଆ ଖରାବେଳେ ଡାକିବ। କେତେବେଳେ ଗୋଟେ ନର୍ମାଲ୍ ଟାଇମ୍ରେ ସେ ଡାକିବନି। ଏବଂ ସେଇଟା ହେଉଛି ତାର ପରୀକ୍ଷା, ମୁଁ ବି ଜାଣେ।
Sir, just in layman language, ଗୋଟେ ମୂର୍ଖର ଭାଷାରେ ଡାକିବାର ଅର୍ଥ କ'ଣ? ଭାବର ଯୋଡ଼ି ହବା, ଯୋଉ କହନ୍ତି ଡୋରି ଲାଗିଲେ ପୁରୀ ଯାଏ।
ଡୋରି ଲାଗିଲେ ପୁରୀ ଯାଏ, ଇଏ ହେଲା ପୁରାଣ ଶାସ୍ତ୍ରର ଭାଷା। ସେ ଭାଷାରୁ ବାହାରି ଆସ। ଡୋରି ମୋରି କିଛି ନାହିଁ। ହଁ, ପୁରୀ ଯାଇ ଗଲେ ଆମର ଗୋଟେ ବିଶ୍ୱାସ ଅଛି, ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଯାଇପାରିବନି। ତମର ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ମୁଁ ଆଜି ଯିବି ଦେଖିବି, ତମେ ଯଦି ଯାଉଛ ହେରି, ଦେଖାଯାଉଛି ତମକୁ ଯେଉଁ ଡୋରି ଲାଗିଗଲା। ତମେ ଯଦି କୌଣସି ଆଳରେ ଗଲନି, ସେଦିନ ଯାଇପାରିଲନି, ତା ତ ଡୋରି ନଥିଲା। ଆଉ ତମେ ତମ ନିଜକୁ ଏକ୍ସକ୍ୟୁଜ୍ ଦେଉଛ।
ଆକ୍ଚୁଆଲି କନଭିନ୍ସ କରୁଛୁ।
ସେ ଡୋରି ଫୋରି ନା, ସେ ଡୋରି ଫୋରି ନୁହଁ।
ହଜାର ଥର ହେଇଯିବ।
ସବୁ ତମର କୌଣସି କାମ ପଡ଼ିଗଲା, ଅମୁକ କଲା, ସମୁକ କଲା, ନାହିଁ ଥାଉ କାଲି ଯିବି, ଅମୁକ କରିବି ନା। ତେଣୁ ଏଇଟା ଭାବ କଥା ନୁହଁ। ଏଇଟା ଯେଉଁ ଡାକିବା କଥାଟା, ଏଇ ଯେଉଁ ଭାବଟା, ଯେହେତୁ ତମ ମୋ ଭିତରେ ସମ୍ପର୍କ ହେଇଗଲା, ପ୍ରଭୁକୁ ମୁଁ ସେ କହିଦେଇଥିଲି ଯେ ମୋତେ ଯେତେବେଳେ ଡାକିବ ହେଲା, ଡାକିବା ମାନେ ତା ସହିତ ଗୋଟେ ଭାବ ହେଇଯାଇଛି। ସେ କହିଲେ ନା, ଇଏ ଗୋଟେ ଅଭିମାନ କରୁଛି, ପ୍ରକୃତରେ ତାକୁ ଡାକିବି ସୁବିଧା ଦେଖିକି। ଛାଡ଼, ସେଗୁଡ଼ା ହେଲା ଲେନ୍ଦି ହେଇଯାଉଛି। ଏଇ ଯେଉଁ ପ୍ରଥମ ଦିନ ଯେଉଁ ଦର୍ଶନ ହେଲା, ଏଇ ଡକାଡକି ସିଷ୍ଟମ୍ ଆମେ ଆରମ୍ଭ ହେଇଯାଇଛି। ମୁଁ ବ୍ୟାଙ୍କରୁ ଘରକୁ ଖାଇବାକୁ ଲଞ୍ଚ ଆୱାର ଆସିଛି ଦିନ 2ଟା ବେଳେ। ମୋ ବ୍ୟାଙ୍କଟା ହେଉଛି ଦୁଧୱାଲା ଧର୍ମଶାଳା, ପଥରର ଯେଉଁ କୋଠାଟା, ଏକମାତ୍ର ପଥରର କୋଠା। ମନ୍ଦିର ପାଖରୁ 10-15 ହାତ ପରେ ମାତ୍ର ଦୁଧୱାଲା ଧର୍ମଶାଳା ଛିଡ଼ା ହେଇଛି, 4 ତାଲା 5 ତାଲା କୋଠା, ତା ଦେହରେ ଆମ ମେନ୍ ବ୍ରାଞ୍ଚ। ମୁଁ ଘରକୁ ଲଞ୍ଚ ଆୱାରରେ 2ଟା ବେଳକୁ ଖାଇବାକୁ ଆସିଛି। ଖାଇବାକୁ ଆସି ମୋର ଡାଇନିଂ ଟେବୁଲ୍ ଭାତ ଫାତ ବଢ଼ା ହେଇଗଲାଣି। ମୁଁ ମୋ ବେଡ଼ରୁମ୍କୁ ଯାଇକି ପ୍ୟାଣ୍ଟ ସାର୍ଟ ବଦଳି ଦେଇଛି। ବଦଳି ଗାମୁଛାଟା ପିନ୍ଧୁଛି, ଆସି ଖାଇବି, 2:30 ବେଳକୁ ଫେରିଯିବି। ଠିକ୍ ସେତିବେଳକୁ ସେ କହିଲା, ତୁ ଆସେ। ସେଇ ରୁମ୍ ଭିତରେ କହିଲା, ଏନେ ଟିକେ ଆସେ ସାଙ୍ଗେ ସାଙ୍ଗେ। ମୁଁ ରାଗିଗଲି। ମୁଁ ଅଭଦ୍ର ଭାଷାରେ, ଅଶ୍ଳୀଳ ଭାଷାରେ ତାକୁ ଗାଳି କରେ ଭିତରେ।
ଭିତରେ।
ହଁ, ତାକୁ ଯେମିତି ଗାଳି ଦେବ ମାନେ ପାଟିରୁ ବାହାରି ଆସୁଛି, ମୁଁ କହୁନି ଏଇଟା ସମସ୍ତେ।
ଠିକ୍ ଅଛି, ଆମେ ବିପ୍ ପକେଇ ପାରିବୁ ସାର୍।
ନାଇଁ, ହେଲା, ମୁଁ ତାକୁ ଗାଳି ଦେଲି। ମୁଁ କହିଲି, ତୁ ଗୋଟେ ମାନେ ଯଦି ତୋର ଡାକିବାର ଥିଲା, ମୁଁ କହିଲି, ମାନେ ସେଇଠି ମୁଁ ମୋର ମନ ଭିତରେ ମୁଁ ବ୍ୟାଙ୍କଟା 10 ହାତ ଦୂରରେ, ସେଇଠି ଡାକିଥିଲେ ମୁଁ ଜୋତା ଫୋତା ସେଇଠି କାଢ଼ିକି ତ ଯାଇଥାନ୍ତି, ଦେଖିକି ଚାଲି ଆସିଥାନ୍ତି।
ଆଜ୍ଞା ଆଜ୍ଞା
ଆସିଲିଣି, ହଉ, ଆଉ ଘରେ ପହଞ୍ଚୁ ପହଞ୍ଚୁ ଡାକି ଆସିଥାନ୍ତୁ, ପ୍ୟାଣ୍ଟ ସାର୍ଟ ବଦଳି ସାରିଲିଣି, ସେ ଯାଇ ତ ଅପେକ୍ଷା କରୁଛୁ। ହଁ, ହଉ ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଫେର ପ୍ୟାଣ୍ଟ ସାର୍ଟ ପିନ୍ଧିଲି। ଉଦୁଦିଆ ଖରାପ। ସ୍ତ୍ରୀ କହିଲା, କୁଆଡ଼େ ଯାଉଛ? ମୁଁ କହିଲି, ମୁଁ ତ ଆସୁଛି, ତ ବ୍ୟସ୍ତ ହନି ନା, ଭାତ ବଢ଼ାଇଛି। ମୁଁ କହିଲି, ମୁଁ ଆସିଲେ ଖାଇବି, ରହ। ସ୍କୁଟର ଧରି ବାହାରିଗଲି। ସ୍କୁଟର ଧରି ବାହାରିଗଲି, ମନ ଭିତରେ ତାକୁ ତ ମୁଁ ଯାହା କହେ ମନ ଭିତରେ କହିଲି ସେ ଜାଣିବ। ମୁଁ କହିଲି, ଦେଖ, ମୋତେ ଭୀଷଣ ଭୋକ, ତୁ ଖାଲି ଡାକିଲୁ ବୋଲି କାହିଁ ଡାକିଲୁ ଏ ଖରାବେଳଟା ମୁଁ ଜାଣିନି, ମୁଁ ଯାଉଛି, କିନ୍ତୁ ତୁ ମୋତେ ତୋ ମୁଣ୍ଡ ଉପର ତୁଳସୀ ମେଞ୍ଚେ ମୋତେ ଖାଇବାକୁ ଦେବୁ।
ହେଲେ ମୋ ଭୋକଟା ଟିକେ ମରିଯିବ, ତୁଳସୀ ମେଞ୍ଚେ ଚୋବେଇ ଦେଲେ ଭୋକ ମରିଯିବ। ଆଉ ତୁ ଜାଣିଛୁ, ମୁଁ ମନ୍ଦିରରେ ଆଜି ଯାଏଁ ହାତ ପତେଇ କାହାକୁ ତୁଳସୀ ମାଗିନି। ମାନେ ଲାଇନ୍ ହେଇକି ତାଙ୍କର ମଙ୍ଗଳ ଆଳତି ସରିଥିବ, ମୁଁ ଛିଡ଼ା ହେଇଥିବି, ସେ ପଣ୍ଡିତ ଆଣିକି ବ୍ରାହ୍ମଣ ସମସ୍ତଙ୍କୁ ଦେଉଥିବ, ସମସ୍ତେ ଏମିତି ହାତ କରି ଥାଇଥିବ, ମୁଁ କିନ୍ତୁ ହାତ ଏମିତି କରି ଥାଇଥିବି। ସିଏ ଯଦି ମୋତେ ନ ଯାଚିଲା, ମୁଁ ହାତ ଏମିତି କରେନି। ସେ ତୁଳସୀ ହଉ, ତାର ଯାହା ହଉ, I never ask for anything. ମୁଁ କହିଲି, ତୁ ତା ମଧ୍ୟ ଜାଣିଛୁ, ମୁଁ ସେ ଦୃଷ୍ଟିରୁ ଭାରି ଅଭିମାନୀ ଆଉ ଅହଙ୍କାରୀ, ମୁଁ ହାତ ପତେଇ ମାଗିବିନି। ତେଣୁ ତୁ ଆଜି ମୋତେ ଯାଚିକି ତୁଳସୀ ଦେବୁ, ଠିକ୍ ଅଛି। 2ଟା ବେଳକୁ ପାଦ ତାତି ଯାଉଛି। ଯେତେବେଳେ ଯାଇକି ଫାଇନାଲ୍ ଭିତର କାଠ ପାଖରେ ପହଞ୍ଚିଗଲି, ଭିତର କାଠଟା କେଉଁଠି? ଯାହା ପରେ ରତ୍ନ ସିଂହାସନ। ମୁଁ ଦେଖିଲି ସେଦିନ ମନ୍ଦିରଟା ଫାଙ୍କା ଫାଙ୍କା, ମାନେ ଆବସଲ୍ୟୁଟ୍ କେହି ନାହାନ୍ତି ମନ୍ଦିର ଭିତରେ। ସେ ଭିତର କାଠ ମୁଁ ଏକା ଅଛି, ପଛରେ ଆଗରେ କେହି ନାହାନ୍ତି।
ନା, how is that possible? ଗୋଟେ ମାନେ ଏତେ ବଡ଼ ଦର୍ଶନୀୟ ସ୍ଥାନରେ କେହି ଭକ୍ତ ନଥିବେ?
ସେଇ ହିସାବରେ କହୁଛି, ସେଦିନ ଠାକୁରଙ୍କର ଗୋଟେ ବିଶେଷ ଗୁପ୍ତ ସେବା ହେବା ପାଇଁ, ବିଶେଷ ଗୁପ୍ତ ସେବା ହେବା ପାଇଁ ରାତିରେ ଯେଉଁ ଠାକୁରଙ୍କର ପହୁଡ଼ ହୁଏ, ଶୁଅନ୍ତି, ପାନ ଦିଆଯାଏ ଲାଷ୍ଟକୁ ଖାଇବା ପାଇଁ, ସେଇଟା ଦିନ 2ଟାରେ ପହୁଡ଼ କରିସାରିଲେଣି। ଯେଉଁଟା ରାତି 12ଟାରେ ହେବା କଥା, ସେଇଟା ଦିନ 2ଟାରେ ଠାକୁରଙ୍କର ସବୁ ନୀତି ସାରିକି ତାଙ୍କୁ ଶୁଆଇ ଦେବେ। ଯେହେତୁ ଶୁଆଇ ଦେବେ, ତା ଘଣ୍ଟେ ପୂର୍ବରୁ ମନ୍ଦିରଟା ଶୋଧ ହେବ, ସମସ୍ତଙ୍କୁ କାଢ଼ି ଦିଆଯିବ। ଶୋଧ ହେଇସାରିଛି, ସବୁ ପବ୍ଲିକ ତା ଭିତରୁ କାଢ଼ି ଦିଆଯାଇଛି ଅଲରେଡ଼ି, ସେ କାମ ସରିଲାଣି। ମୁଁ ପହଞ୍ଚିଲା ବେଳକୁ, ଆରେ ମୁଁ ତ ପହଞ୍ଚି ବୋଲି କେହି ସେଠି ଜଗିକି ବସନ୍ତି ଦ୍ୱାର ପାଖରେ, ମୁଁ ଦୌଡ଼ି ଦୌଡ଼ି ଯାଇ ପହଞ୍ଚି ଯାଇଛି। ସେତେବେଳକୁ ତାଙ୍କ କବାଟଟା ବନ୍ଦ ହେବା କଥା, ରତ୍ନ ସିଂହାସନ ପାଖ କବାଟଟା। ମୁଁ ସେତେବେଳକୁ ଯାଇ ପହଞ୍ଚି ଯାଇଛି। ପହଞ୍ଚିଲା ବେଳକୁ ସିଂହାସନ ପାଖରୁ ତାଙ୍କର ସେବାୟତ ତିନି ଜଣ ଅଛନ୍ତି। ପଦିଆ ପଣ୍ଡା, ପଦ୍ମନାଭ ପଣ୍ଡା, ବର୍ତ୍ତମାନ ଜୀବିତ, ପୁରୀରେ ଅଛି। ପଦିଆ ମୋର ସାଙ୍ଗ, ସିଏ ଟେମ୍ପଲ ଆଡମିନିଷ୍ଟ୍ରେସନ ଥିଲା, ପ୍ରଶାସକ। ସେ ଯେଉଁ ବିଶେଷ ଗୁପ୍ତ ସେବାଟା ହେବ, ଜଲ୍ଦି କାମ ଆରମ୍ଭ ହେଉଛି, ଦିନ 2ଟାରୁ ଆରମ୍ଭ ହେବ, ସବୁ ବନ୍ଦ ହେଇକି ଭିତରେ କାମ ହେବ। ସିଏ କ'ଣ କଲା ନା, ସେ ତିନିଟା ପାନ ଭୋଗ ହେଇଛି, ଜଗନ୍ନାଥଙ୍କ ପାନଟା ତାକୁ ଦେଇ ଦେଇଛନ୍ତି ଖା ବୋଲି। ପ୍ରଶାସକ ନା, ତାକୁ ଦେଇ ତେଲ ମାରିକୁ ଦେଇଛ। ସିଏ ଫେରି ଆସୁଛି, ସିଏ ଫେରି ଆସୁଛି, କବାଟଟା ଦିଆହେବ। ହଠାତ୍ ମୋ ଉପରେ ନଜର ପଡ଼ୁଛି। ସେ ଆସି ମୋ ପାଖରେ କହିଲା, ହରି ବିଭୂତ, ତୁ ଏତେବେଳେ କ'ଣ? ଏତେବେଳେ ତ ତୁ ଆସିବା ଲୋକ ନୁହଁ। ମୁଁ କହିଲି, ଆଜ୍ଞା, ଟିକେ ଚାଲି ଆଇଲି, ଏମିତି ଖେଳିଲେ ଚାଲି ଆଇଲି ଆଉ। ଆରେ ନା ନା, ତୁ ଜଲ୍ଦି ପଳା, କେହି ନାହାନ୍ତି ଦେଖୁଛୁ ମନ୍ଦିରଟି। ମୁଁ କହିଲି, ହଁ, ମୋତେ ସେ ଲାଗୁଛି। ନା ନା, କେହି ନାହାନ୍ତି, ତୁ ଏକା। ହେଲା, ଆଜି ଗୋଟେ ଠାକୁରଙ୍କର ବିଶେଷ ପ୍ରୋଗ୍ରାମ୍ ହେବ, ଗୋଟେ ଗୁପ୍ତ ସେବା ହେବ, କେହି ରହିବେନି, ସେମାନେ କରିବେ ଭିତରେ। ତେଣୁ ସବୁ ପହୁଡ଼ ନୀତି ବି ସରିଗଲାଣି, ତୁ ଯେତେ ଜଲ୍ଦି ଯିବୁ ଏ କବାଟଟା ପଡ଼ିବ। ମୁଁ କହିଲି, ହଁ, ଠିକ୍ ଅଛି। ନା ନା, ତୁ ଖାଇଛୁ ଜଗନ୍ନାଥଙ୍କ ପାନ ରାତିରେ ଯେଉଁ? ମୁଁ କହିଲି, ଆରେ ମୁଁ କେଉଁ ଗାଈର ଗୋବର ଯେ ପାନ ଖାଇବି? ମୁଁ ତ କେବେ ରାତିରେ ବି ଆସେନି। ନା, ତାହେଲେ ତୋର ବୋଧେ ଆଜି ଭାଗ୍ୟରେ ଥିଲା। ପଦିଆ ପଣ୍ଡା, ସେ ମୋ ସାଙ୍ଗରେ ପଢ଼ୁଥିଲା, ସେ ପାନଟା ଦେଲା, ମୁଁ ସେଇଟା ପାନଟା ଖାଇଲି। ଯେହେତୁ ମୁଁ କହିଥିଲି, ମନ ଭିତରେ କହିଲି ଯେ ଆମର କଣ୍ଡିସନ୍ ଥିଲା ତୁ ମୋତେ ତୁଳସୀ ଦେବୁ, କିନ୍ତୁ ତୁ ମୋତେ ପାନ ଦେଲୁ, ତୁ ଭାବୁଥିବୁ ଗୋଟେ ବଡ଼ କାମ କରିଦେଲୁ ବୋଲି। ମୁଁ ଠାକୁରଙ୍କୁ କହୁଛି, I am thoroughly dissatisfied with your behaviour. ଏଇଟା ମୁଁ ମନ ଭିତରେ କହିଲି। ମୁଁ ତୋତେ କହିଛି ତୁଳସୀ ଖାଇ, ମାନେ ମୋତେ ତୁଳସୀ ଦେଇଥାନ୍ତୁ, ଇଏ ପାନ ଦେଇ ମୋତେ ଯେଉଁ ଭଣ୍ଡେଇ ଦେଲୁ, କିଛି ନାହିଁ। ମୁଁ କିଛି କହିଲିନି, ମନେ କହିଦେଲି। ମୁଁ ସାଙ୍ଗେ ସାଙ୍ଗେ ମୋତେ ପଡ଼ିଆ କହିଲେ ତ ବାହାରି ଯା, ଆମର କାମ ହେବ। ମୁଁ ସାଙ୍ଗେ ସାଙ୍ଗେ ଭିତର କାଠ ପାଖରେ ବାଁ ପଟକୁ ବାହାରିଲେ ତେବେ ମୁକ୍ତି ମଣ୍ଡପ ପାଖରେ ବାହାରିବ। ଭିତର କାଠ ପାଖରେ ଛିଡ଼ା ହେଇକି ଠାକୁରଙ୍କୁ ମୁଣ୍ଡିଆ ମାରୁଛ, ଡାହାଣ ପଟ ହେଉଛି ବାହାର ରତ୍ନଭଣ୍ଡାର, ବାଁ ପଟଟା ହେଉଛି ମୁକ୍ତି ମଣ୍ଡପ ପାଖରେ ବାହାରିବା ପାଇଁ ପାହାଚ ଅଛି। ମୁଁ ଠିକ୍ ପାହାଚରେ ଓହ୍ଲେଇ ଗଲି। ଓହ୍ଲେଇକି ବିମଳାଙ୍କ ମନ୍ଦିରଟା ଟିକେ ଆଗକୁ। ମୁଁ କହିଲି, ଯେତେ ଆସିଛି, ବିମଳା ତ ମୋର ମା, ମାଆକୁ ଟିକେ ଦର୍ଶନ କରି ପଳେଇବି। ଓହ୍ଲେଇଛି, ପାଞ୍ଚ ଏଇଠୁ ସେ ଭାଇଙ୍କ ଯାଏଁ 5 ହାତ 10 ହାତ ଖାଲି ଯାଇଛି, ହଠାତ୍ ପଛରୁ ଗୋଟେ ଶୁଭିଲା ବେଙ୍ଗଲୀ ଭାଷାରେ, ଦାଦା ଦାଦା, ଥାକୁନ ଥାକୁନ। ମୁଁ କହିଲି, ହଠାତ୍ ପଛ ବୁଲିଗଲି, ଆରେ ମନ୍ଦିର ଭିତରେ କେହି ନାହାନ୍ତି। ଆସିଲା ବେଳକୁ ଯେଉଁ ଓହ୍ଲେଇଲି ବି 22 ସେ ଯେଉଁ ପାହାଚରେ, ସାତ ପାହାଚରେ ମୁକ୍ତିମଣ୍ଡପ ପାଖରେ କେହି ନାହାନ୍ତି, ବ୍ରାହ୍ମଣଟେ ବି ନାହିଁ, ଶୁଆ କାଉଟେ ବି ନାହିଁ, କେହିକୁ ଦେଖିନି। ହଠାତ୍ ଟିକେ ଯାଇଛି, ପଛରୁ ଜଣେ ଡାକୁଛି। ବୁଲି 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 ବେଳକୁ ବିଶ୍ୱାସ କର, ମ୍ୟାକ୍ସିମମ୍ 55-60 ବର୍ଷର, ମିନିମମ୍ 6 ଫୁଟ ଉଚ୍ଚା ନିହାତି ଅନ୍ଦାଜ କରୁଛି, ଗୋରା ତପ୍ତ, ଅତ୍ୟନ୍ତ ସୌମ୍ୟ ସୁଦର୍ଶନ ବୟସ୍କ ଲୋକ ଜଣେ, ବେଙ୍ଗଲୀ ଲୋକ, ଫିନ୍ ଫିନ୍ ଧୋତି, ଫିନ୍ ଫିନ୍ ପଞ୍ଜାବୀ ପିନ୍ଧିଛନ୍ତି। ଏଇ ଦୁଇ ହାତ ଯାକ ଦେଖ ଅଙ୍କିତ, ମିଛ କହୁନି ଯେ ତୁମ କ୍ୟାମେରା ଇଏ ଉଠେଇ ପଡ଼ୁଥିବ, ଏ ରକମ ଛିଡ଼ା, କାରଣ ଜୀବନର ଅଭିଜ୍ଞତା। ଏ ଦୁଇ ହାତ ଏମିତି ତାଙ୍କର ଅଛି, ଏ ଦୁଇ ହାତରେ ଏତିକି ଉଚ୍ଚର ତୁଳସୀ ଗଦା ହେଇଛି। ସେ ମୋତେ ବେଙ୍ଗଲୀରେ କହୁଛନ୍ତି, ମୁଁ କହୁଛି ଓଡ଼ିଆରେ। କହିଲେ, ଦାଦା, ଆପଣ ପରା ତୁଳସୀ ଖାଇବାକୁ ଆସିଥିଲେ? ତୁଳସୀ ଖାଇଲେନି ବୋଲି ରାଗିକି ଯାଉଛନ୍ତି ଏଠି ମୋ ଉପରେ। କେତେ ତୁଳସୀ ଖାଇବେ ଖାଆନ୍ତୁ। ମୁଁ ଆଉ କିଛି ସେତେବେଳେ ଭାବିପାରିଲିନି ପ୍ରକୃତରେ, ମାନେ ସେଇ ସମୟ ସେଇ ମୁହୂର୍ତ୍ତରେ କିଛି ଭାବିବା, ମାନେ ମୁଁ କହିଲି ଏ ଲୋକ ତ ନଥିଲା, ମୁଁ ତୁଳସୀ ଖାଇବାକୁ ଆସିଥିଲି, ଇଏ ଲୋକଟି ଜାଣୁଛି କେମିତି? ତାପରେ କେହି ତ ନଥିଲେ ତୁଳସୀ। ମୁଁ କିଛି ଭାବିଲି, ମୁଁ ଆଗ ସାଙ୍ଗେ ସାଙ୍ଗେ ସେ ଅପରଚ୍ୟୁନିଟି ନେବା ପାଇଁ ମୁଁ ତାଙ୍କ ହାତରୁ ମେଞ୍ଚେ ତୁଳସୀ ଏମିତି ଉଠେଇଦେଲି। ମେଞ୍ଚେ ଖାଇଲି, ସ୍ତ୍ରୀକି ଦେବି ବୋଲି ପକେଟରେ ଟିକେ ଭର୍ତ୍ତି କଲି। ଭର୍ତ୍ତି କରିଦେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରିବାକୁ ଯାଉଛି ଯେ ଆପଣ କେମିତି ଜାଣିଲେ ମୁଁ ତୁଳସୀ ଖାଇବାକୁ ଆସିଥିଲି, ଆପଣ କିଏ? ଏଇ ପ୍ରଶ୍ନ କରିବି। ଏ ସାରା ପୃଥିବୀ ସଂସାର ଲୋକ ମୋତେ ଡହରା କହୁ, ଖରାପ କହୁ, ଗୁଲିଆ କହୁ, ମୋର ସେଥିପାଇଁ କିଛି ନାହିଁ। ଏଇଟା ମୋ ଜୀବନରେ ଘଟିଛି, ଏଇଟା ମୋର ପରମ ସମ୍ପଦ। ମୋରି ଆଖି ଆଗରେ ସେ ଭଦ୍ରଲୋକ ଆଉ ନଥିଲେ, ମାନେ ଯେମିତି ଆଜି ଶୂନ୍ୟରେ ମିଳିଗଲେ। ମୋର ଫିଜିକାଲି ଲୋକଟା ହାତରୁ ମୁଁ ନେଇଛି, ରକ୍ତ ମାଂସ ଶରୀର ମିଳିଗଲା। ମୋର ପ୍ରଶ୍ନ ମଧ୍ୟ ସମସ୍ତଙ୍କୁ ଆଜି ଯାଏଁ, ଯଦି ମୁଁ ଏଇଟା ସତ କହୁଛି ତାହେଲେ ସେ ଲୋକଟା କିଏ ଥିଲା? ଜଗନ୍ନାଥଙ୍କ ଛଡ଼ା ଆଉ କିଏ ହେଇପାରେ? ମୋତେ କହୁଛନ୍ତି ଜଗନ୍ନାଥ କେମିତି ରୂପରେ ଆସିଥିଲେ, କେଉଁ ଭାଷାରେ କଥାବାର୍ତ୍ତା କଲେ, ସେ କ'ଣ ଓଡ଼ିଆ ଜାଣ? ଆରେ ବାପା, ତମେ ତ ପାଠ ପ୍ରଥମ ଶ୍ରେଣୀ ପଢ଼ିନ, ତମେ ଅଙ୍କ ଶିଖିନ, 1 2 ଜାଣିନ, ତମେ ପିଜିର ମ୍ୟାଥମେଟିକ୍ସ ଗଣିତ କଥା ମୋତେ ପଚାରୁଛ। ମୁଁ ବୁଝେଇଲେ ତମେ ବୁଝିପାରିବ କି? ତମେ ସେଇ ଜାଗାରେ ଯାଅ ଆଗ। ଯେଉଁମାନେ ମୋତେ କୋଶ୍ଚିନ୍ କରୁଛନ୍ତି, ସେ କେଉଁ ଭାଷାରେ କହିଲେ, କେମିତି ରୂପରେ ଆସିଲେ, କେମିତି ସେ ଆସିଲେ, ଏଗୁଡ଼ା କେମିତି ସତ, ଏଗୁଡ଼ା ଆଦୌ ସତ ନୁହଁ, ଯେଉଁ ଏଇ ଯେଉଁ ଜିନିଷ ଗୁଡ଼ାକର ସେଇ 2000 ପାଖାପାଖି 2002-3 ବେଳକୁ ସେ କଣ୍ଟେଷ୍ଟରେ ବୋଲି ମୁଁ କହୁଛି, ସେଇଟା ସବୁ ପେପରରେ ବାହାରିଥିଲା, ଟିଭିରେ ବି ବାହାରିଥିଲା। ଉତ୍ତରପ୍ରଦେଶରୁ ଜଣେ ବାପ, ପୁଅ, ବୋହୂ ହେଲା। ସେ ବାପଟି 10 ବର୍ଷ ଧରି ପାରାଲିସିସ୍ରେ ବେଡ଼ରେ ନେଇ ପଡ଼ିଥିଲା, ଉଠିପାରି ସବୁ ସେଇ ବେଡ଼ରେ ତାର କରାଯାଏ। ବୁଢ଼ାକୁ ହେଇଯାଇଥିଲା 80-85। ବୁଢ଼ାର ସାରା ଜୀବନରେ ଗୋଟେ ଇଚ୍ଛା ଥିଲା, ମୁଁ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବି, ଯେଉଁଟା ହେଇପାରିନଥିଲା। ସେ ପଡ଼ିଛି। ଦିନେ ପୁଅ କହିଲା, ମୋର ଏଇ ଇଚ୍ଛାଟା ପୂର୍ଣ୍ଣ ହେଇପାରିଲାନି, ମୁଁ ତା ଚଳ। ପୁଅ ସେତୁ କହିଲା, ନାଇଁ ବା, ଯାହା ହେଲେ ପଛେ ମୁଁ ତୁମକୁ ନେଇଯିବି, ତୁମେ ମରିବା ପୂର୍ବରୁ ଥରେ ଦେଖିବ। ଏଇଟା ଏଇ 2000 2002-3 ଭିତରେ କଥା, ମୋର ଆଖି ଦେଖା କଥା, ସବୁ ପେପରରେ ବାହାରିଥିଲା। ସିଏ ବାପାକୁ ତାର ନେଇକି ସ୍ପେଶାଲ ଇଏରେ ନେଇକି ତାର ଆସିଲା, ପୁରୀ ଆସିଛି ହ୍ୱିଲ୍ ଚେୟାରରେ। ତ ସେତକୁ ଆଲାଉ ନାହିଁ ତାକୁ ଫିଜିକାଲି। ତା ପୁଅ ଲିନସିନ୍ ହେଇଯାଇଛି ବୁଢ଼ା, ଟେକିଲା, ଟେକିକି ନେଇକି ଗଲା। ସେତେବେଳକୁ ସାହାଣ ମେଲା ସିଷ୍ଟମ୍ ଥିଲା। ଏନେ ରତ୍ନ ସିଂହାସନ ପାଖକୁ ବଦମାସ ପାଣ୍ଡିଆନ ବନ୍ଦ କରିଦେଇଛି ହେଲା। ସେତେବେଳକୁ ଛଡ଼ା ହେଉଥିଲା, ସେତେବେଳକୁ ଛଡ଼ା ହେଇଛି। ସେ ରତ୍ନ ସିଂହାସନ ତଳେ କିନି ବାପାକୁ ଓହ୍ଲେଇ ଦେଲା। ବାପା ତାର ଲମ୍ବ ହେଇକି ଶୋଇଗଲା, ମାନେ ଲମ୍ବ ହେଇକି ଶୋଇଗଲା। ଅନ୍ୟ ସେବାୟତମାନେ ଅଛନ୍ତି ଆଉ ବାହାରେ ଅନ୍ୟ ଲୋକ ଅଛନ୍ତି। ସେ ଭିତରେ ବୁଢ଼ା 2-3 ମିନିଟ୍ ଖାଲି ମୁଣ୍ଡିଆ ଏମିତି ଏମିତି ମାଇଲା। ପୁଅ ଭାବୁଛି ଯେତେବେଳେ ବାପା କହିବ ଉଠା ବୋଲି ଉଠେଇବ। ପୁଅ ଯେଉଁ ଶୋଇ, ବାପା ଯେଉଁ ଶୋଇଥିଲା, ଭୁସ୍ କିନି ଉଠିଲା। ମାନେ ଯିଏ 10 ବର୍ଷର ପାରାଲିସିସ୍, ତାର ଏଣ୍ଟାୟାର ବଡ଼ି, ସେ ଫୁଲ୍ ଉଠିଲା। ଖାଲି ଉଠିଲାନି, ଯେତେ ପୁଅ କାଳେ ପଡ଼ିଯିବ, କହିଲା, ନାଇଁ ନାଇଁ, ମୋତେ ଧରୁଛୁ କ'ଣ, ମୁଁ ନିଜେ ଚାଲି ପାରୁଛି। ଅଙ୍କିତ, ଏଗୁଡ଼ା ଗପ ନୁହଁ, ଏଗୁଡ଼ା ପୁରୀ ସହରରେ ଜର୍ଣ୍ଣାଲିଷ୍ଟ ମାନେ ଦେଖିଥିବା ଘଟଣା। ଖାଲି ଉଠିଲାନି, ସିଏ ନିଜେ ଚାଲି ଚାଲି ସମସ୍ତଙ୍କ ସହିତ ଦର୍ଶନ ପରେ 22 ପାହାଚରୁ ଓହ୍ଲେଇକି ଆସିକି ଦାଣ୍ଡ ସିଂହଦ୍ୱାରରେ ଛିଡ଼ା ହେଲା। 10 ବର୍ଷ ବେଡ଼ରିଡେନ୍, 80 ବର୍ଷର ବୁଢ଼ାଟେ, ଯିଏ ସମ୍ପୂର୍ଣ୍ଣ ବଡ଼ି ପାରାଲିସିସ୍ ହେଲା, ଜୟ ଜଗନ୍ନାଥ କହିଲା, ଉଠିକି ଆସିଲା। ହେଲା, ତାକୁ ସାଙ୍ଗେ ସାଙ୍ଗେ ସମସ୍ତେ ଘେରିଗଲେ। ସେ କଥାଟା ମାଣି ହେଇଗଲା, କେମିତି ହେଲା କ'ଣ? ସେ କହିଲା, ମୁଁ କିଛି ଜାଣିନି, ମୁଁ ମୁଣ୍ଡିଆ ମାରିଦେଲି ଜଗନ୍ନାଥଙ୍କୁ, ମୁଁ ତ ଉଠିଲି, ଆଉ କ'ଣ? ତାପରେ କହିବ ଏଇଟା ବିଜ୍ଞାନ କହୁନି, ସେ ଉଠିପାରିବା କଥା ନୁହଁ, ସାଇନ୍ସ କହୁଛି ତାର ସବୁ ନର୍ଭ ଖରାପ ହେଇଯାଇଥିଲା। ଆରେ ଭାଇ, ତମ ବିଜ୍ଞାନ ତମ ପାଖରେ ଥାଉ। ଯେଉଁଠି ବିଜ୍ଞାନର ଶେଷ ହୁଏ, ଅନ୍ତ ହୁଏ, ସେଇଠାରୁ ଆଧ୍ୟାତ୍ମିକତାର ଆରମ୍ଭ ହୁଏ। ଏଇଟା ଆଖି ଦେଖା କଥା। ତାପରେ ଯଦି ଏଇଟା ସତ୍ୟ ହେଲା, ବିଭୂତି ରଞ୍ଜନକୁ ଦେଖିବାଟା କ'ଣ ମିଛ ହେଇଗଲା? ହଉ, ଠିକ୍ ଅଛି।
ମୁଁ ଆପଣଙ୍କ ଯୁକ୍ତିରେ ସାର୍ ସମ୍ପୂର୍ଣ୍ଣ ଏକମତ। ମାନେ ଯେହେତୁ ଏଇଟା ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି ଏବଂ ମୁଁ ଭାବୁଛି ଜଗନ୍ନାଥଙ୍କୁ ଦୁହାଇ ଦେଇକିରି ବୋଧହୁଏ ଜଣେ ବ୍ୟକ୍ତି ମିଛ କହୁନଥିବେ। ଏଇଟା ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି। ମୁଁ ଯୁକ୍ତି କରିକିରି ମାନେ ନିଜର ମାନ ହାନି କରିବା ପାଇଁ ଚାହୁଁନି ସାର୍। ଖାଲି ତାପରର ଘଟଣା, ସେଇ ମୁହୂର୍ତ୍ତରେ ଯେତେବେଳେ ସେ ଷ୍ଟପଲକ୍ରେ, ଆମର ଗୋଟେ ଭାଷା ସାର୍ ୟୁଜ୍ କରୁ କ୍ୟାମେରା ଲାଙ୍ଗୁଏଜରେ, ତାକୁ ଫିକ୍ସ କରିକିରି ନିଆଯାଏ, ହଠାତ୍ ସେ ଅଦୃଶ୍ୟ ହେଇଗଲେ। ତାପରେ ଆପଣଙ୍କର ପରବର୍ତ୍ତୀ ରିଆକ୍ସନ୍ ସାର୍ କ'ଣ ଥିଲା?
ପରବର୍ତ୍ତୀ ରିଆକ୍ସନ୍, ମୁଁ ସେଇଠି ମାନେ ଏପଟେ ତ ଦ୍ୱାର ବନ୍ଦ ହେଇଛି, ମୁଁ ସେଇଠି ଗୋଟେ ମୁଣ୍ଡିଆଟେ ମାରିଲି ପ୍ରଭୁକୁ। ହେଲା, ମୁଁ କହିଲି, ପ୍ରଭୁ, ତୁ କ'ଣ କେତେ କରୁଛୁ ମୁଁ ଜାଣିପାରୁନି, ଏ ଲୋକଟା କିଏ କ'ଣ ମୁଁ ଜାଣିପାରୁନି। ମୁଁ ତ କହିଛି ସେ ମୋତେ ଭଏସ୍ ଦିଏ କହେ। ଠିକ୍ ସେତିକିବେଳକୁ ମୁଁ ଯେଉଁଠି ଛିଡ଼ା ହେଇଛି, କାନରେ କହିଲା, ଆଉ ଅଧିକା ତୋତେ କ'ଣ କହିବି, ତୁ କ'ଣ ତଥାପି ସୁଦ୍ଧା ମୋତେ ଜାଣିପାରୁନୁ, ମାନେ ମୋତେ ଚିହ୍ନି ପାରିଲୁନି?
ତୁ ପରା ରାଗିକି ପଳେଇଲୁ ପାନଟେ ଦେଲି ବୋଲି, କହିଲୁ ତୁଳସୀ ମୁଁ ଯାଚିକି ଦେବା ପାଇଁ ତ ଦେଲି, ଆଉ କ'ଣ? ଏଇଟା ସେ କହିଲା। ଏବଂ ଏଇଟା ମୁଁ ଆଜି ଯାଏଁ 24 ମାର୍ଚ୍ଚ ଯାଏଁ ମଧ୍ୟ କାହାକୁ କହିନଥିଲି। ଏଇ 24 ମାର୍ଚ୍ଚରେ ଯେଉଁଦିନ ମୋତେ ଠାକୁର କହିଲେ, କାଳୁ ମୋତେ କହିଲା, ଦେଖ ବର୍ତ୍ତମାନ ତୁ ଶେଷ ଅବସ୍ଥାକୁ ଆସିଗଲୁଣି, ମୋତେ ନେଇ ତୋ ମୋ ଭିତରେ ଯେଉଁ ସମ୍ପର୍କକୁ ନେଇ ଯାହା ଯାହା ଘଟଣା ହେଇଛି ସବୁ ଲେଖିକି ପବ୍ଲିକ୍ କରିଦେ, ଲୋକ ଜାଣନ୍ତୁ ମୁଁ ଗୋଟେ କାଠର ମୂର୍ତ୍ତି ନୁହଁ, ନିର୍ଜୀବ ମୂର୍ତ୍ତି ନୁହଁ, ମୁଁ ଗୋଟେ ଜିଅନ୍ତା ଠାକୁର। ତେଣୁ ଏଇ ମାର୍ଚ୍ଚରୁ ମୁଁ କହିବା ଆରମ୍ଭ କଲି, ନହେଲେ କେହି
ତାପରେ ଆପଣ ହଠାତ୍ ଘରକୁ ଫେରିଥିବେ, ସେଦିନ ଆପଣଙ୍କର ଟେବୁଲ ଉପରେ ମିସେସ୍ ମ୍ୟାଡ଼ାମ ବାଢ଼ିଲେ, ଭାତ ବାଢ଼ିଲେ, ପଚାରିଲେ ତୁମେ କୁଆଡ଼େ
ନାଇଁ, ମୁଁ ଖାଇବାକୁ ଆସିନି, ମୁଁ ସେଇଠୁ ଆସିଗଲି ବ୍ୟାଙ୍କକୁ, ଆଉ କ'ଣ।
ତାପରେ ଆପଣ ବ୍ୟାଙ୍କରେ କେଉଁ ଷ୍ଟାଫ୍ ମାନଙ୍କୁ କହିନାହାନ୍ତି?
ଆଜି ଯାଏଁ କାହାକୁ କହିନି।
ହଁ, ମାନେ ଏଇ ଘଟଣାଟା ମୁଁ ଆପଣଙ୍କ ୟୁଟ୍ୟୁବରେ ଦେଖିଲି, ତାପରେ ଏଇଟା ମୁଁ ପୁନର୍ବାର ରିପିଟ୍ କରିବାକୁ ଚାହୁଁଛି, ମେ ବି କିଛି ଲୋକ ଶୁଣିଥିବେ। ମୁଁ ଚାହୁଁଛି ବୋଧେ ଏ କଥାଟା ଓଡ଼ିଆରେ ହେଉଛି, ମେ ବି ଏ କଥାଟା ସମସ୍ତେ ଜାଣନ୍ତୁ ଓଡ଼ିଶା ଯାକ, ଯେ ପୁରୀରେ ଚତୁର୍ଥ ଧାମ ଯେଉଁ ଶ୍ରୀକ୍ଷେତ୍ର ଅଛି, ଯାହାକୁ ନେଇକି ହଜାର ହଜାର ବର୍ଷ ଧରି ଏତେ କଣ୍ଟ୍ରୋଭର୍ସି ଅଛି, ଏତେ ବେପାର ବାଣିଜ୍ୟ ଅଛି, ଯେଉଁଠି ଆଲବମ୍ ଇଣ୍ଡଷ୍ଟ୍ରି, ଭଜନ ଇଣ୍ଡଷ୍ଟ୍ରି ଗୋଟେ ଜଗନ୍ନାଥଙ୍କ ନାଁରେ ବେପାର ହୁଏ, ଯେଉଁଠି ଏତେ ମେଗା ଧାରାବାହିକ ତିଆରି ହେଇଛି, ଯାହାକୁ ନେଇକରି ଏତେ ବଡ଼ କାର୍ ଫେଷ୍ଟିଭାଲ ହୁଏ, ଯାହାକୁ ଏତେ ଆଧ୍ୟାତ୍ମିକ ଗୁରୁ ପାଇନାହାନ୍ତି, ଦେଖିନାହାନ୍ତି, ଯେଉଁ ଚେତନାରେ ଅନେକ ଲୋକ ବୁଡ଼ିକି ଅଛନ୍ତି, ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଅନେକ କଥା ଉଠିଛି ଯେ ବିଜେଡ଼ି ଭ୍ରଷ୍ଟ ସରକାର, ଗୋଟେ ପରିକ୍ରମା ପ୍ରକଳ୍ପ ପାଇଁ ଗୋଟେ ନ୍ୟୁଜ୍ ଚ୍ୟାନେଲର ଅଥରିଟି ମଧ୍ୟ ଜେଲକୁ ଚାଲିଗଲେ, ତାକୁ ନେଇକରି ବିଭୂତି ରଞ୍ଜନଙ୍କର ଏତେ ବଡ଼ ଅଭିଜ୍ଞତା ଅଛି। ଏଇଟା ମୁଁ ଚାହିଁଲି ଆଉ ଥରେ ଦର୍ଶକମାନେ ଜାଣନ୍ତୁ, ସେ ବିଜ୍ଞାନର ଉର୍ଦ୍ଧ୍ୱରେ, ସେ ଆଧ୍ୟାତ୍ମିକତାର ଉର୍ଦ୍ଧ୍ୱରେ, ଏବଂ ଆପଣ ଏ କଥାଟାକୁ ସତ୍ୟ ବୋଲି ଆପଣ ଏଇଟାକୁ ଦାବି କରନ୍ତି। ଏଇଟା ଆପଣଙ୍କର ବିଶ୍ୱାସ, ଯେଉଁ ବିଶ୍ୱାସରେ ମୁଁ ମଧ୍ୟ ସାର୍ ଆପଣ ମାନେ ବିଲିଭ୍ କରିବେନି, ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କୁ ଏତେ ଅନ୍ତରରୁ ଭଲ ପାଏନି, ମୁଁ ହନୁମାନଙ୍କୁ ମାନେ ବା ଦକ୍ଷିଣକାଳୀ ପଡ଼ନ୍ତି ଆମର ଏମିତି ମାନେ, କିନ୍ତୁ ଆପଣଙ୍କର ସେ ଭିଡ଼ିଓ ଦେଖିଲା ପରେ କେଜାଣି ମୁଁ କାହିଁକି ଆଜିକି 15 ଦିନ ହେଲାଣି ଖାଲି ଭାବୁଛି ସେଇ ଆପଣଙ୍କ କଥା ଭାବୁଛି, ସେ ଜଗନ୍ନାଥଙ୍କ କଥା ଭାବୁଛି। ଯଦିଓ ମୋ ଘରଟା ଏଇଠି ଧଉଳିରେ, ମୋ ଘର ପୁରୀ ଜିଲ୍ଲା, ଘଣ୍ଟାକର ରାସ୍ତା ପୁରୀ ମୋ ଘରଠାରୁ। ମୁଁ ଜାଣିନି କ'ଣ ମାନେ ଗୋଟେ ଡୋରି ଲାଗିଛି ଯେ ଏଇ ସାରଙ୍କର ହିଁ ମୁଁ କରିବି ଇଣ୍ଟରଭ୍ୟୁ, ଏଇ ପଡ଼କାଷ୍ଟ ସମସ୍ତଙ୍କ ପାଖେ ପହଞ୍ଚିବା ଦରକାର। ମେ ବି ଉଦ୍ଦେଶ୍ୟ ଆପଣଙ୍କ ସହିତ ଭେଟିବାର ଯେତିକି ନଥିଲା, ଯେ ଯେଉଁ କଥାଟା ଆପଣ କହିଲେନି, ମୋର ଶେଷ ସମୟ ଆସି ଜଗା କହିଲା, ଆରେ ବିବୁଧ, ଏ କଥାଟା ପହଞ୍ଚିବା ଦରକାର ଦୁନିଆ ପାଖରେ ଯେ ସିଏ କାଠର ଗଣ୍ଡି ନୁହେଁ, ଯେଉଁ ଭିକାରୀ ବଳ ଗାଇଛନ୍ତି, କିଏ ପଥର କହେ, କିଏ ପଥର କହେ, କିଏ କହେ ସେ କାଠ ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ। ସେ ଯେଉଁ ପକା ଖଣ୍ଡିଏ ଠାକୁର ଆପଣଙ୍କୁ ଆକ୍ଚୁଆଲି ବାର୍ତ୍ତା ଦେଇଛନ୍ତି, ଏଇଟା ପହଞ୍ଚିବା ଦରକାର। ଆଉ ଯେଉଁଠି ବର୍ତ୍ତମାନ ଦୁନିଆ ବିନାଶ ହେବ ବୋଲି ମୋତେ ଲାଗୁଛି, ଲାଗୁଛି ନ ହେଇ ଚାଲିଛି ବର୍ତ୍ତମାନ, ଉତ୍ତରରେ ସେ ଯେଉଁ ଉତ୍ତରାଖଣ୍ଡ ଭାଙ୍ଗୁଛି ବର୍ତ୍ତମାନ, ୱାୟନାଡ଼ ହେଲା ବର୍ତ୍ତମାନ କେରଳାରେ, ଏଇଟା ହିଁ ଖଣ୍ଡ ପ୍ରଳୟର ଲକ୍ଷଣ ମୋତେ ଲାଗୁଛି। ତା ଭିତରେ ଆପଣଙ୍କ ବାର୍ତ୍ତା କିଛି ଲୋକଙ୍କୁ ତ ସାର୍ ଏନଲାଇଟେନ୍ କରିବ। ଏ କଳି ଭିତରେ ଆମେ କିଛି ତ ଏଇ ଷ୍ଟ୍ରଗଲ୍ ତ ଆମେ ସବୁଦିନ ସାର୍ କରିବା। ମୁଁ ଚାହୁଁଛି ଏ ବାର୍ତ୍ତାଟା ଆହୁରି ପହଞ୍ଚୁ ଏବଂ ଆପଣମାନେ ବାଧ୍ୟ ହୁଅନ୍ତୁ ବିଶ୍ୱାସ କରିବା ପାଇଁ ଯେଉଁମାନେ ଆପଣ। କିନ୍ତୁ ଆକ୍ଚୁଆଲି ସାର୍ ଏଇଟା କ'ଣ ପାଇଁ ଡିଫିକଲ୍ଟ ହେଇଯାଏ? ମାନେ ସବୁଦିନ ଆମେ ପୂଜା କରୁଛେ, ଆମେ ଲୁହ ଝରଉଛେ, ହାତ ଟେକୁଛେ, କିନ୍ତୁ ଟିକେ ବି ଈଶ୍ୱର ଆମକୁ ଗ୍ଲିମ୍ସରେ ବି ଦର୍ଶନ ଦିଅନ୍ତିନି। Why it's so difficult?
ଦେବେନି। ତମେ ଯେଉଁ ପୂଜା କରୁଛ, ଲୁହ ଝରଉଛ, ସେତେବେଳେ ପ୍ରଭୁ ତମ ଆଡ଼ିକି ଟିକେ ଚାହୁଁନି। ତମେ ପୂଜାଟା କ'ଣ କରୁଛ? କରିବା କଥା ବୋଲି କରୁଛ। It has become a rituals for you. ତମେ ସକାଳୁ ଉଠି ଦାନ୍ତ ଘଷୁଛ, ନ ଘଷିଲେ ରହିପାରିବନି। ଝାଡ଼ା ଯାଉଛ, ନ ଗଲେ ରହିପାରିବନି। ଗାଧଉଛ, ରହିପାରିବନି। ଏକ୍ଜାକ୍ଟଲି ସେମିତି it has become a duty for you. It is not coming out of your heart. It has become a habit. ମୁଁ ଖାଇସାରିଲା ପରେ ଗୋଟେ ସିଗାରେଟ୍ ନ ଟାଣିଲେ ରହିପାରେନି। It is habit. Likewise ଓଡ଼ିଶାରେ କ'ଣ, ଭାରତବର୍ଷରେ କ'ଣ, ପ୍ରତି ଘରେ ଯେଉଁ ଠାକୁରଙ୍କୁ ପୂଜା କରାଯାଉଛି, it has become a habit with them. It doesn't have any correlation with your heart. ହେଲା, ଇଏ ଲୁହ ଝରାରେ କିଛି ନାହିଁ। ଇଏ ଲୁହଟା ବାହାରୁ ବାହାରୁ ଝରିଗଲା, ଏ ଲୁହଟା ଭିତରୁ ଝରୁ। ଏଇ ଯେଉଁ କାହିଁ ଚାହୁଁନାହାନ୍ତି? ଠାକୁର ରିଚୁଆଲ୍ସ ଭିତରେ ନାହାନ୍ତି। ସିଏ କହୁଛନ୍ତି ମୋତେ ସାରା ଜୀବନ ଧୂପ ଦେଇନି। ମୁଁ ଫର୍ ଏକ୍ଜାମ୍ପଲ୍ କହୁଛି, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଆମ ଘରେ ଯେଉଁ ଠାକୁରମାନେ ଅଛନ୍ତି, କାହିଁକି ତୁମେ ରେଜଲ୍ଟ ପାଉନ? କାହିଁକି ପାଉନ ରେଜଲ୍ଟ? ପ୍ରତ୍ୟେକ ଘରେ 33 କୋଟି ଦେବତା ଅଛନ୍ତି। ଯାହା ଘରକୁ ଯେମିତି ହନୁମାନ ଥିବେ, ମଙ୍ଗଳା ଥିବେ, ଲକ୍ଷ୍ମୀ ଥିବେ, ଆଉ କେଉଁଠି ଶିରିଡ଼ି ସାଇ ଥିବେ, ମାନେ ଯିଏ ଯାହା ଦେଇଦେଇଛି ସେ ଠାକୁର ଘରେ ସବୁ ଭର୍ତ୍ତି ହେଇକି ଥିବେ। ହେଲା, ସ୍ତ୍ରୀ ଲୋକଟି ହଉ କି ପୁରୁଷ ହଉ, ଯିଏ ଯାଉ, ଆ ଦେହରେ ଫୁଲ, ତା ଦେହରେ ଫୁଲ, ତା ଦେହରେ ଫୁଲ, ତା ଦେହରେ ଚନ୍ଦନ, ତା ଦେହରେ ଚନ୍ଦନ, ତା ଦେହରେ ଚନ୍ଦନ। ହେଲା, ତାପରେ ବସିକି ତୁମେ ପଢ଼ୁଛ। ତମେ ତାଙ୍କ ପ୍ରତି ଯେଉଁ ଭଲ ପାଇବାଟା ବ୍ୟକ୍ତ କରୁଛ କି ତୁମର ଯେଉଁ ପ୍ରାର୍ଥନାଟା କରୁଛ କି ଅଭାବ ଅଭିଯୋଗ ତାଙ୍କୁ ଜଣାଉଛ, କାହାକୁ ଜଣାଉଛ? ସେଠି ଅଛନ୍ତି 20 ଜଣ ଠାକୁର ତୁମ ଆଗରେ। ଇଏ ଭାବୁଛି, ଗଣି ଭାବୁଛି, ଗଣି ମାନେ ଗଣେଶ, ସେ ଭାବୁଛି ଜଗା ଅଛି, ସିଏ ତା କଥା ଶୁଣିବନି କି? ଜଗା କହୁଛି ନାଇଁ ମ, ସେ ଲକ୍ଷ୍ମୀ ମୋ ସ୍ତ୍ରୀ ଅଛି, ଶୁଣିବନି। ତେଣୁ ସମସ୍ତେ ସମସ୍ତଙ୍କୁ ଛାଡ଼ୁଛନ୍ତି, କେହି ଶୁଣୁନାହାନ୍ତି।
ଫର୍ ଏକ୍ଜାମ୍ପଲ୍, ତୁମେ କଲେଜରେ ପଢୁଛ, ତୁମର ପାଞ୍ଚଟି ପ୍ରେମିକା, ଏଇ ଯେମିତି ଗୋଟେ ରୋମିଓ ଏନେ ବାହାରିଛି, 49ଟା ହେଇଥିଲା।
49ଟା ସ୍ତ୍ରୀ।
ତୁମେ ଯଦି ପାଞ୍ଚଟା ପ୍ରେମିକା କଲେଜରେ ପଢ଼ିଲା ବେଳେ ଅଛି, କେହି ଜାଣୁନାହାନ୍ତି, କିନ୍ତୁ ତୁମେ ସମସ୍ତଙ୍କ ସହିତ ହ୍ୱାଟ୍ସଆପ୍ ଚାଟିଂରେ ଚାଲିଛ। Actually, are you serious to any one of them?
None of.
No, you are only acting with them, a acting of love. You are not sincere. ତୁମେ ଯଦି 10ଟା ଠାକୁରଙ୍କୁ ସେଠି ରଖିଛ, ତୁମେ କାହା ପ୍ରତି ଡେଡିକେଟେଡ଼? ଏଇ ଡେଡିକେସନରୁ ଆଗ ଷ୍ଟାର୍ଟ ହେଲା ପୂଜାର ଗଭୀରତା। ଅଙ୍କିତ, ତୁମ ଷ୍ଟାଫ୍ମାନଙ୍କ ସହିତ ମୁଁ ତୁମକୁ ନିମନ୍ତ୍ରଣ କରୁଛି, ମୋ ଘରକୁ ଆସ, ପୁରୀ ମୋ ଘରକୁ। ମୋର ଗୋଟେ ଭିଡ଼ିଓ ଦେଖିବ, ଠାକୁର ଜଗନ୍ନାଥ ମୋ ଘରକୁ ଆସିଲେ ଗୋଟେ ଭିଡ଼ିଓ ଦେଖିବ। He has come of his own. ମୋ ଘରକୁ ଆସିବ, ମୋର ସିଂହାସନ ଉପରେ କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସିଙ୍ଗିଲ୍ ଗୋଟେ ଆୟୋଟା ଅଫ୍ ଇଏ ଏଣ୍ଟାୟାର ଘର କେଉଁ ନଥିବ। କାରଣ ମୁଁ ଯାହାକୁ ଭଲ ପାଇଛି, ଜଣକୁ ଜଣଙ୍କ ପାଖରେ ନିଜକୁ ସମର୍ପଣ କରିଦେବି, ସେ ଉତ୍ତର ଦେବ। ତୁମ ପାଖରେ ତ 10 ଜଣ ଅଛନ୍ତି, କିଏ ତୁମକୁ ଉତ୍ତର ଦେବ? ତୁମେ କାହା ପ୍ରତି ଡେଡିକେଟେଡ଼ ନୁହଁ। କ'ଣ ବୁଝ ତ? ତେଣୁ କେହି ତାଙ୍କର ଇଏ ପାଉନାହାନ୍ତି, ସ୍ପର୍ଶ ତ ପାଉନାହାନ୍ତି, ସାନ୍ନିଧ୍ୟ ପାଉନାହାନ୍ତି, କିଛି ପାଉନାହାନ୍ତି। କାରଣ ଏ ଗୋଟେ ସବୁ ରିଚୁଆଲିଷ୍ଟିକ୍। ସକାଳୁ ଉଠିଲେ, ଗାଧେଇଲେ, ଟିକେ ପୂଜା କରିଦେଇକି ଚାଲିଯିବି। କ'ଣ ବୁଝ ତ? ମୋର ପୂଜାର ସିଷ୍ଟମ୍ ତା ମୋର ପୂଜା ବୋଲି ଶବ୍ଦ ନାହିଁ ମୋର ପାଖରେ। ମୁଁ ବି ଆଶ୍ରମରେ କହେ, ପୂଜା ବୋଲି କିଛି ନାହିଁ।
ସାର୍, ଆପଣ ଆଉ ଥରେ ସେ ପ୍ରଶ୍ନଟା କାହିଁ ମୋ ମନକୁ ଆସୁଛି, ଯେଉଁ କହିଲେ ଆପଣ 2024ରେ ଏଇ ଯେଉଁ ଜଗନ୍ନାଥଙ୍କୁ ଦେଖିବା କଥାଟା ପ୍ରକଟ କଲେ, ଆପଣଙ୍କର ପୁଅ, ଆପଣଙ୍କର ଶ୍ୱଶୁର, ଶାଶୁ, ନିକଟସ୍ଥ ବନ୍ଧୁ, ନିକଟସ୍ଥ କର୍ମଚାରୀ, କାହାକୁ ଆପଣ ଏତେ ଦିନ ଧରି ଗୋପନ ରଖିବାର କାରଣଟା କ'ଣ?
ଗୋପନ
ଯେ ଆପଣ କି ବିଶ୍ୱାସ କରିବେନି ବୋଲି?
ବିଶ୍ୱାସ ନାହିଁ। ତମେ ଏନେ ରାସ୍ତାରେ ଯାଉଛ, ହେଲା, ତମର ମୋର ଏନେ ଯିବା, ମୋର ଟିକେ ଛାଡ଼ିବାକୁ ଯିବ। ତମେ ରାସ୍ତାରେ ଯାଉଛ, ମୋ ପରିସରରେ ଗୋଟେ କାନ୍ଥ ପାଖେ ଛିଡ଼ା ହେଇଯାଇଛି। ତମେ ହଠାତ୍ ଦେଖିବ ଗୋଟେ ଡାଇମଣ୍ଡଟେ, ପଥରଟେ ରାସ୍ତାରେ ପଡ଼ିଛି, କାହାର ଗୋଟେ ଖସିଯାଇଛି ପଥରଟେ, ହୀରା। ତୁମେ ସେଇଟା ତ ଉଠେଇବନି? ଯଦି 10 ଟଙ୍କା ପଡ଼ିଛି, ଆମେ ରାସ୍ତାରେ ଉଠଉଛେ, ଟିକେ ଚାରିଆଡ଼େ ଚାହୁଁଛେ, କେହି ଦେଖୁନାହାନ୍ତି ତ, ଆସ୍ତେ କରି 10 ଟଙ୍କା ପ୍ରତି ବି ଲୋଭ ଏତିକି, ଆସ୍ତେ କରି ନେଇକି ଭର୍ତ୍ତି କରିଦେବା। 100 ଟଙ୍କା ହେଲେ ବି ଭର୍ତ୍ତି କରିଦେବା। ଯେମିତି ପାଉଛ, ତୁମେ ସାଙ୍ଗେ ସାଙ୍ଗେ ଦେଖିବ, ସାର୍ ଚାହୁଁନାହାନ୍ତି ତ, କେହି ଚାହୁଁନାହାନ୍ତି ତ, କାଳେ କାହାର ଭିତରେ ହଠାତ୍ କିଏ ଡିମାଣ୍ଡ କରିବ। ତୁମେ ଆଣ। ଆଣିଲା ପରେ ବି ତାକୁ ଲୁଚେଇକି ଥୋଡ଼େ ଦିନ, ଯଦି ଜାଣିଦେବ, ଗଭର୍ଣ୍ଣମେଣ୍ଟ ଜାଣିଦେବ କି ପୋଲିସ ଜାଣିଯିବ, ଆରେ ଏଇଟା ଗଭର୍ଣ୍ଣମେଣ୍ଟର ଜିନିଷ। ଯେମିତି ଯେଉଁଟା ପ୍ରିସିୟସ୍, ମୁଁ ସବୁବେଳେ ସବୁ ଜିନିଷକୁ ଆଣିକି ଲଭ୍ରେ ଇଏ କରେ। କାରଣ ଲାଇଫ୍ଟା ହେଉଛି ମୋର ଯେଉଁ ପେଣ୍ଟିଂ, ତୁମେ ତ ମୋ ଘରକୁ ଯାଇନ, ଦେଖିନ। I am a painter. ମୁଁ କାନଭାସରେ ପେଣ୍ଟିଂ କରେ। ମୋର ହେଲା ବାର୍ତ୍ତା ହେଲା, ଏଇ ଯେଉଁ ଜୀବନ ଯାତ୍ରାର ଯେଉଁ ଲକ୍ଷ୍ୟ, ପ୍ରେମ ଆଉ ଧ୍ୟାନ, ଏଇ ଯୋଡ଼ିଏକୁ ଯିଏ ମାଷ୍ଟରୀ କରିଛି, ତା ହାତ ମୁଠାରେ ଈଶ୍ୱର। ପ୍ରେମ ଆଉ ଧ୍ୟାନ, ଲଭ୍ is ଗଡ଼୍ ଆମେ କହୁଛେ, ହେଲା। ତେଣୁ ସେ ଉଠେଇଲ। ତେଣୁ କାହିଁକି ମୁଁ ଏକ୍ଜାମ୍ପଲ୍ ଦେଉଛି, ତମେ କଲେଜରେ ଝିଅକୁ ପ୍ରେମ କରୁଛ, 4 ବର୍ଷ ହେଲା ପ୍ରେମ କଲଣି। ତୁମେ ଯଦି ସେ ଝିଅକୁ ଆଉ 50ଟା ଟଙ୍କା ଆଖିରେ ରଖିଛନ୍ତି, ତୁମେ ପ୍ରେମ କରୁଛ, ତୁମ ଭିତରେ ଭଲ ଦବାନା ଚାଲିଛି, ତୁମେ ତୁମର କ୍ଲୋଜ୍ ଫ୍ରେଣ୍ଡକୁ ବି ଜଣେଇବନି। ମାନେ କାଳେ ସେ ଭିଲାନି କରିବ, ହେଲା। ଆଉ ସାଙ୍ଗେ ସାଙ୍ଗେ କ'ଣ ବାପା ବୋଉକୁ ଆସି କହିଦେଉଛ, ବୋଉ, ଆଜି ମୁଁ ସେ ଝିଅ ସାଙ୍ଗରେ 4 ଘଣ୍ଟା କଥା ଭଲ ଲାଗିଲା, ମୁଁ ତାକୁ ବାହାବି, ସାଙ୍ଗେ କହୁଛ। ଯେତେ ଗୋପନୀୟ ରଖିବା କଥା ରଖିପାରୁଛ, ସେଇଟା ହେଉଛି ପ୍ରେମର ଧର୍ମ। ଯିଏ ଯାହାକୁ ଯେତିକି ଗାଢ଼ ଭଲ ପାଉଥିବ, ସେ ଆ ଦେହରେ କେହି ଭାଗ ନ ପଶୁଥିବ, କେବଳ ମୁଁ ଆ ଦେହରୁ ପାଉଥିବି। ତେଣୁ ଅବିଶ୍ୱାସ କିଏ କରିବ? କିଛି ନାହିଁ। ମୁଁ ଯାଉଛି, କଥାବାର୍ତ୍ତା କରୁଛି, ମୁଁ ମୋର ଯାହା ପାଉଛି ପାଉଛି, ଆନନ୍ଦରେ ଅଛି। ଏଡେକେ କରୋନା ହେଲେ କେତେ ଲୋକ ମଲେ। ମୋ ଘରେ ମୋ ସ୍ତ୍ରୀ, ପୁଅ, ଝିଅ, ଭାଇ, ଭାଉଜ, ଭଉଣୀ, ଆମ ଫ୍ୟାମିଲିରେ ଯେଉଁଟା ସମସ୍ତେ ଡବଲ ଡୋଜ୍ ନେଇଛନ୍ତି, ଏକ୍ସେପ୍ଟ ମି, ଏକ୍ସେପ୍ଟ ମି। ଜ୍ୱର ହେଇନି, ଛିଙ୍କ ହେଇନି। ତୁମେ ମୋ ସାଙ୍ଗରେ ଚାଲ, ଯଦି ଏଠି ଢୁ ଢୁ ବର୍ଷା ହେଉଥିବ, ଢୁ ଢୁ ବର୍ଷା ହେଲା, ତୁମ ସହିତ ଘଣ୍ଟାଟେ ବର୍ଷାରେ ଚାଲିବି, ଗୁଲି କରୁନି। ତୁମେ ଯେଉଁଦିନ ପରୀକ୍ଷା କରିବାକୁ ମୋତେ ଡାକିପାରିବ। ମୁଁ ଯାହା କହୁଛି, ମାନେ କହିବା କଥା ବୋଲି ମୁଁ କହୁନି। ତୁମ ସହିତ 2 ଘଣ୍ଟା ଖୋଲା ବର୍ଷାରେ, ଢୁ ଢୁ ବର୍ଷାରେ ଭିଜିବି ଆସିବି। ସନ୍ଧ୍ୟା ଆସିବୁ, ତୁମେ ଛିଙ୍କିବ, 2 ଦିନ ପରେ ତୁମକୁ ଥଣ୍ଡା ଧରିବ। ମୋତେ ସାମାନ୍ୟ ଥଣ୍ଡା ଧରିବନି କି ମୁଁ ଛିଙ୍କିବିନି କି କିଛି କରିବିନି।
ସାର୍, ଆପଣଙ୍କୁ ଲାଷ୍ଟ କେବେ ଜ୍ୱର ହେଇଥିଲା, ଥଣ୍ଡା ହେଇଥିଲା?
ମନେ ପକେଇ ପାରୁନି।
କିନ୍ତୁ ହେଇଛି।
ହବନି କେତେବେଳେ ତ କେତେବେଳେ 4 ବର୍ଷ 5 ବର୍ଷ ଥରେ ଗୋଟେ ଘଣ୍ଟେ ପାଇଁ 2 ଘଣ୍ଟା ପାଇଁ ହବ ନା, ଏ ଘଣ୍ଟେ 2 ଘଣ୍ଟାର କଥା। ତମେ ଯଦି ମୋର ଜିଅନ୍ତା ଠାକୁର ବହି ପଢ଼ିବ, ଯେଉଁମାନେ ପଢ଼ିଛନ୍ତି, ମୋତେ କେହି କୋଶ୍ଚିନ୍ କରିବେନି। ମୋର ଜଗନ୍ନାଥଙ୍କୁ ନେଇ ଆଜି ଯାଏଁ ଯେତିକି ଅଭିଜ୍ଞତା ହେଇଛି, ଟିକନିକ୍ ଲେଖିଦେଇଛି। ଭୁବନେଶ୍ୱରରେ ଏମିତି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ମୋ ଦ୍ୱାରା ଉପକୃତ ହେଇଛନ୍ତି, ଯେଉଁଠି ବିଜ୍ଞାନ ଫେଲ୍ ମାରିଛି।
ବିଜ୍ଞାନ ଫେଲ୍ ମାରିଛି। ମୋ ଦ୍ୱାରା ଉପକୃତ ହେଇଛି ମାନେ ମୁଁ ମାଧ୍ୟମ ହେଇଛି, କିନ୍ତୁ କାଳୁ କରିଛି ଯେଉଁଠି ବିଜ୍ଞାନ ଫେଲ୍ ମାରିଛି। ଏଇ ଭୁବନେଶ୍ୱରରେ ଅଛନ୍ତି ଧ୍ରୁବ ଚରଣ ଜେନା, ଜିଏଡି ଡିପାର୍ଟମେଣ୍ଟର ଅଫିସର ହେଇକି ରିଟାୟାର୍ଡ଼ କରିଛନ୍ତି। ଖଣ୍ଡଗିରି ପାଖରେ ତ ଘର କରି ଅଛନ୍ତି। ହେଲା, ମୋର ଗୋଟେ ପାଠକ ମୋ ବହି ପଢ଼ନ୍ତି, ବାଙ୍ଗାଲୋରରୁ ଫୋନ୍ କଲେ। ବାଙ୍ଗାଲୋରରୁ ଦିନ ଫୋନ୍, ଦିନ 12ଟା 12:30, ମୁଁ ଗାଧେଇନି, ପୁରୀରେ ଅଛି ଯେ ସାର୍। ମୁଁ କହିଲି କିଏ? ନା ମୁଁ ଧ୍ରୁବ ଜେନା କହୁଛି। ହଁ ଧ୍ରୁବ ଜେନା, ଏତେ ସମ୍ପର୍କ ନାହିଁ, ପାଠକଟେ ଫୋନ୍ କରି ଲେଖାଟା ଭଲ ଲାଗିଲା ଏମିତି କହନ୍ତି। ସାର୍, ମୁଁ ଭାରି ଅସୁବିଧାରେ ପଡ଼ିଯାଇଛି। କ'ଣ? ନା ମୋ ଝିଅର ଗର୍ଭବତୀ, ସଫ୍ଟୱେର୍ ଇଞ୍ଜିନିୟର, ମୋ ଜୋଇଁ କାନାଡ଼ାରେ ଅଛି, ଝିଅର ଛୁଆ ହେବ, ତେଣୁ ଆଜି ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବାକୁ, ଅଲ୍ଟ୍ରାସାଉଣ୍ଡରୁ ବାହାରିଲା ତାର ଟୁଇନ୍ ବଢ଼ୁଛନ୍ତି। ଆଉ ମୋ ଝିଅ ଏକଦମ ନର୍ଭସ୍। ସେ କହିଲା, ବାବା, ମୁଁ ଜମା ଯୋଡ଼େ ଛୁଆକୁ ବଢ଼େଇ ପାରିବିନି, ଇଏ କରିପାରିବିନି, ମୁଁ ଫେରେ 40 କିଲୋମିଟର ଯାଉଛି ପ୍ରତିଦିନ ବାଙ୍ଗାଲୋରରେ, ସ୍ୱାମୀ ରହିଲେଣି କାନାଡ଼ାରେ, ଏ ଦୁଇଟାକୁ ଆବର୍ସନ ପଛେ କରିଦେବି, ମୁଁ ଜମା ପାରିବିନି। ଆଉ ସେ ଭାରି ନର୍ଭସ୍ ହେଇଛି ସାଇକୋଲୋଜିକାଲି। ମୁଁ କହିଲି, ମୋତେ କ'ଣ କହୁଛନ୍ତି, ମୁଁ କ'ଣ କରିବି? ନା ନାଇଁ ସାର୍, ମୋତେ ଲାଗିଲା କେମିତି ଗୋଟେ ଆପଣଙ୍କୁ ଫୋନ୍ କରିବା ଜଣାଇବା ପାଇଁ। ଆଉ ସେ କହିଛନ୍ତି, ମୁଁ ଠିକ୍ ବସିକି ଖବରକାଗଜ ପଢ଼ୁଛି, 12 7ଟା, ମୋ ପାଟିରୁ ସାଙ୍ଗେ ସାଙ୍ଗେ ବାହାରିଲା ଏମିତି। So many instances are there, so many. ମୋ ପାଟିରୁ ଫଟକିରି ବାହାରିଲା। ମୁଁ କହିଲି, ସେ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ ନେଇ ତାକୁ କୁହନ୍ତୁ, ସେ ବ୍ୟସ୍ତ ହେବନି, ତାର ଜାଣା ଛୁଆ ହେବେନି, ତାର ଗୋଟିଏ ଛୁଆ ବଢ଼ୁଛି, ମୁଁ ଦେଖିପାରୁଛି ଏଠି ଗୋଟିଏ ଛୁଆ ବଢ଼ୁଛି, ଆଉ ବି ସେ ପୁଅଟେ ହେବ, ତେଣୁ ସେ ଟେନସନ୍ ନେବାର ଦରକାର ନାହିଁ। ତେଣୁ ସେ ସେଠୁ ଗୋଟେ ଲୋକକୁ ଦେଖିନାହାନ୍ତି ମୋତେ, ମୁଁ ଏକଥା କହୁଛି, ମୁଁ ବି ବାବା ଫାବା କିଛି ନୁହଁ, ତାକୁ ଟିକେ ଠିକ୍ ବିଶ୍ୱାସ କଲି। ସେ କହିଲେ ହଉ ସାର୍ କହି ରଖିଦେଲେ। ତା ଭିତରେ 8-9 ମାସ ଚାଲିଯାଇଛି। ସେଇଠୁ ଫୋନ୍ ଆସିଲା, ସାର୍, ଆପଣଙ୍କ କଥା ସତ ହେଲା। କ'ଣ ସତ ହେଲା? ନା ମୋ ଝିଅର ଗୋଟିଏ ଛୁଆ ହେଲା। ମୁଁ କହିଲି, ଆଉ ଯେଉଁ ଅଲ୍ଟ୍ରାସାଉଣ୍ଡ ଯେଉଁ ଯୋଡ଼େ ଛୁଆ ଯେଉଁ ବଢ଼ୁଥିଲେ? ନା ସାର୍, 3 ମାସ ପରେ ସେ ଭ୍ରୂଣଟା ଅଟୋମେଟିକ୍ ତା ଭିତରେ ମରିଗଲା। ଗର୍ଭାଶୟ ଭିତରେ। ଗୋଟିଏ ଜନ୍ମ ହେଲା, ସେ ବି ପୁଅ ହେଲା। 2019 ମସିହା ବୁକ୍ ଫେୟାର ଭୁବନେଶ୍ୱରରେ, ବୁକ୍ ଫେୟାରରେ ମୁଁ ମୋର ନିଜର ଗୋଟେ ଷ୍ଟଲ୍ ନେବି ବିବୁଧରଞ୍ଜନ ଲେଖିକି। ମୋର ତ 70 ବହି, ତେଣୁ ଯେଉଁ ଲୋକମାନେ ଚାହାନ୍ତି ମୋରି ଷ୍ଟଲ୍ ବସି କିଣିପାରିବେ ମୋରି ବହି। ମୁଁ ଛିଡ଼ା ହେଇଛି, ଜଣେ ସୁଦର୍ଶନ ହ୍ୟାଣ୍ଡସମ୍ ଯୁବକ, ତାଙ୍କ ସହିତ ସୁନ୍ଦରୀ ଯୁବତୀ, ଆଉ ଗୋଟେ ଗୁଲଗୁଲିଆ ଛୁଆ, ବର୍ଷିକିଆ ଛୁଆ ଆସି ପହଞ୍ଚି ମୋତେ ମୁଣ୍ଡିଆ ମାରିଲେ। କିଏ? ନା ଆମେ ଧ୍ରୁବଚରଣ ଜେନାଙ୍କର ଝିଅ ଜୋଇଁ ଫ୍ଲାଇଟ୍ରେ ଆସି ଓହ୍ଲେଇଛୁ। ପ୍ରଥମେ ମୋ ସ୍ୱାମୀ କହିଲେ, ଆଗ ସେ ସାର୍ଙ୍କୁ ମୁଣ୍ଡିଆ ମାରିବା, ତାପରେ ଆମେ ଘରକୁ ଯିବା। 2019 କଥା। ସେଠି ଅଲ୍ଟ୍ରାସାଉଣ୍ଡ କ'ଣ ହେଉଛି ହୁ am I? ଅଲ୍ଟ୍ରାସାଉଣ୍ଡ ଡାକ୍ତର କହୁଛି ଦୁଇଟା ଛୁଆ ହେବ, ମୁଁ ଷ୍ଟ୍ରେଟ୍ କହୁଛି ତାକୁ ଟେନସନ୍ ହେବା ଦରକାର ନାହିଁ, ତାର ଗୋଟେ ଛୁଆ ହେବ, ପୁଅ ହେବ। ଲାଇକ୍ ୱାଇଜ୍ ଏଗୁଡ଼ା ଯେଉଁ କହୁଛି, ଏଗୁଡ଼ା ମୋର କୌଣସି ଐଶ୍ୱରିକ ଶକ୍ତି ନାହିଁ। ମୁଁ ଯାହା କହିଦିଏ, that is been approved by, ସେଠି ଷ୍ଟାମ୍ପ କାଳୁ ବାଡ଼େଇ ଦିଏ, ଦସ୍ତଖତ କରିଦିଏ, ତୁ କହିଛୁ ତ ତୋ କଥା ରହିବ, ଯା।
ହଁ, କଥା ତ ଏତିକି, କଥା ଆଜ୍ଞା ଏତିକି ନାହିଁ। ଏ ଭିଡ଼ିଓ ଯେଉଁ ଆପଣ ବର୍ତ୍ତମାନ ଦେଖୁଥିଲେ, ଏଇ ଯେଉଁ ପଡ଼କାଷ୍ଟ ଆପଣ ଦେଖୁଥିଲେ ଡକ୍ଟର ବିବୁଧ ରଞ୍ଜନଙ୍କ ସହିତ, ଆମେ ଏହାକୁ ଏଇଠି ରଖୁଛୁ। ଆପଣଙ୍କ ଡେଟା ପ୍ୟାକ୍କୁ ସମ୍ମାନ ଜଣାଇ ଆମେ ଭିଡ଼ିଓଟିକୁ ଏଇଠି ରଖୁଛୁ। ଏହାର ଦ୍ୱିତୀୟ ଅଧ୍ୟାୟ ନିଶ୍ଚିତ ପୁଣି ରିଲିଜ୍ ହେବ ଖୁବ୍ ଶୀଘ୍ର ଅଙ୍କିତ ମହାପାତ୍ର ଡାଇରିଜ ଚ୍ୟାନେଲ। ଏଥିରୁ ଆପଣ କ'ଣ ଅନୁଭବ କରିଛନ୍ତି, ସାରଙ୍କ କଥା ଆପଣଙ୍କୁ କେତେ ପ୍ରଭାବିତ କରିଛି, ଜଗନ୍ନାଥଙ୍କର କରୁଣା ଆପଣଙ୍କ ଜୀବନରେ କେତେ, ଏସବୁ ଆପଣ ନିଶ୍ଚିତ ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଆମକୁ ଲାଗିବ ଯେ ଆମ ଯେଉଁ ପରିବାର ଅଛନ୍ତି, ଆମ ଯେଉଁ ଓଡ଼ିଆ ଲୋକ ଅଛନ୍ତି, ଆଟଲିଷ୍ଟ ଆମକୁ ଦେଖୁଛନ୍ତି, ନିଜର ମତାମତ ଦେଉଛନ୍ତି। ଭଲ ଲାଗେ ଯଦି କହିବେ, ଯାହା ଖଟକିଛି, ଯାହା ଆପଣ ଗ୍ରହଣ କରିପାରୁନାହାନ୍ତି ତାହା ମଧ୍ୟ ଜଣାଇବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ପୁନର୍ବାର କହୁଛି, ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଏ ଭିଡ଼ିଓର ପାର୍ଟ 2ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।